ପ୍ରକାଶିତ ବାକ୍ୟ 6 ଅଧ୍ୟାୟର 3-4 ପଦ ପଢିବା।
ମେଷ ଶାବକ ଯେତେବେଳେ ଦ୍ୱିତୀୟ ମୁଦ୍ରା ଭାଙ୍ଗିଲେ, ସେତେବେଳେ ମୁଁ ଦ୍ୱିତୀୟ ପ୍ରାଣୀଙ୍କି ଏହା କହୁଥିବା ଶୁଣିଲି, ଆସ। ସେଥିରେ ଆଉ ଗୋଟିଏ ଅଶ୍ୱ ବାହାର ହେଲା, ତାହା ଲୋହିତ ବର୍ଣ୍ଣ। ଲୋକେ ଯେପରି ପରସ୍ପରକୁ ହତ୍ୟା କରନ୍ତି, ଏଥି ନିମନ୍ତେ ପୃଥିବୀରୁ ଶାନ୍ତି ଦୂର କରିବା ନିମନ୍ତେ ତାହାର ଆରୋହୀକୁ କ୍ଷମତା ଦିଆଗଲା। ପୁଣି ତାହାକୁ ଗୋଟିଏ ବୃହତ୍ ଖଡ୍ଗ ଦତ୍ତ ହେଲା।
ବାସ୍ ବାସ୍। Praise the Lord. ଆମମାନେ ଧ୍ୟାନ କରୁଛୁ ପ୍ରିୟମାନେ, ଏଇ ପୃଥିବୀର ଭବିଷ୍ୟତ କଣ, ଶେଷ ଦଶା କଣ, ଯାହା କିଛି ବର୍ତ୍ତମାନ ଜଗତରେ ଘଟୁଅଛି, ସେହି ସବୁର ଶେଷ ଦଶା କଣ, ଅନ୍ତିମ ଦଶା କଣ। What are the consequences, result of all this happening around the world? ଖ୍ରୀଷ୍ଟୀୟ ମଣ୍ଡଳୀ ହିସାବରେ ଆମେମାନେ ଏଇ ସମସ୍ତ ବିଷୟ ଜାଣିବା କଥା। ମୁଁ ଯେପରି ପହର ଦିନ କହୁଥିଲି କି ଆମମାନଙ୍କ ପାଇଁ କିଛି ମଧ୍ୟ ବିଷୟ, ଜଗତର ଘଟଣା ଗୁଡ଼ିକ ଆଶ୍ଚର୍ଯ୍ୟଜନକ ନୁହେଁ। It's not surprising. It should not be surprising for us. କାରଣ ଏଇ ସମସ୍ତ ବିଷୟ ପ୍ରଭୁ ଆମମାନଙ୍କୁ ଆଗରୁ ଜଣାଇଛନ୍ତି। ପ୍ରକାଶିତ ବାକ୍ୟ ସାରା ନୂତନ ନିୟମ ମଧ୍ୟରେ ଭବିଷ୍ୟବାଣୀର ପୁସ୍ତକ ଅଟେ, Prophetical book of the New Testament. ପୁରାତନ ନିୟମରେ ଗୁଡ଼ାଏ ପ୍ରଫିଟିକାଲ ବୁକ୍ସ ଅଛି, ଭାବବାଣୀ ଯୁକ୍ତ ଭାବବାଦୀ ମାନଙ୍କର ପୁସ୍ତକ ଗୁଡ଼ିକ ଗୁଡ଼ାଏ ଅଛି, ବହୁତ ଅଛି ପୁରାତନ ନିୟମରେ। ଯିଶାଇୟ ପୁସ୍ତକ ଠାରୁ ଆରମ୍ଭ କରି ମଲାଖି ପୁସ୍ତକ ପର୍ଯ୍ୟନ୍ତ they are called prophetical books. କିନ୍ତୁ ନୂତନ ନିୟମରେ କେବଳ ଏକମାତ୍ର ପ୍ରଫେଟିକାଲ ବୁକ୍ ଅଛି, ଯାହା ପ୍ରକାଶିତ ବାକ୍ୟ। ଆଉ ଯାହା ଆମେ ଜାଣିପାରୁଛୁ ପ୍ରକାଶିତ ବାକ୍ୟରେ, ପ୍ରଫେଟିକାଲ ବୁକ୍ ମାନେ କଣ? ଭାବବାଣୀ ସମ୍ବନ୍ଧୀୟ ପୁସ୍ତକ ମାନେ କଣ? ଭାବବାଣୀ ମାନେ କଣ? ଭବିଷ୍ୟତ ଘଟଣା ଆଗରୁ ଜଣାଇବା ହେଲା ଭାବବାଣୀ। Declaring or yes, declaring about the future events, ଭବିଷ୍ୟତରେ କଣ ଘଟିବାକୁ ଯାଉଛି। ତ ଯଦି ପ୍ରକାଶିତ ବାକ୍ୟ ଏକ ଭବିଷ୍ୟତ ବାକ୍ୟ ସମ୍ବନ୍ଧୀୟ ପୁସ୍ତକ ଅଟେ ବୋଲି ଆମେ ବିଶ୍ୱାସ କରୁ, ଜାଣୁ, ତାହେଲେ ପ୍ରକାଶିତ ବାକ୍ୟ ପଢିବା ଲୋକମାନେ କହିପାରିବେ କି ଏଇ ଜଗତରେ କୌଣସି ମଙ୍ଗଳମୟ ଭବିଷ୍ୟତ କି ଆଶୀର୍ବାଦ ବିଷୟ ଅଛି ଏଇ ଜଗତରେ କହିଲା ପରି କିଛି ପଦ ଅଛି କି ପ୍ରକାଶିତ ବାକ୍ୟରେ? ଦେଖାନ୍ତୁ ତ। ନାଇଁ। ଇଭନ୍ ସାରା ନ୍ୟୁ ଟେଷ୍ଟମେଣ୍ଟରେ ଆପଣମାନେ କୋଉଠି ମଧ୍ୟ ପ୍ରଭୁଙ୍କୁ ଦେଖିବେ ନାହିଁ କି ବାପ୍ତିଜକ ଯୋହନ ଠାରୁ ଆରମ୍ଭ କରି ପ୍ରେରିତ ମାନଙ୍କ ପର୍ଯ୍ୟନ୍ତ ଆପଣମାନେ ଏଇଟା ଦେଖିବେ ନାହିଁ କି ପ୍ରଭୁଙ୍କୁ ପାଇଲେ ଏଇ ଜଗତରେ ଆପଣମାନଙ୍କର ଜୀବନ ସୁଖ ସମ୍ପଦରେ ପୂର୍ଣ୍ଣ ଥିବ କହିଲା ପରି କୋଉଠି ବି ନାହିଁ ଏଇ ନ୍ୟୁ ଟେଷ୍ଟମେଣ୍ଟରେ। ଆକ୍ଚୁଆଲି ପୁରାତନ ନିୟମ ଆଉ ନୂତନ ନିୟମର ଫରକ ଏଇଟା ବହୁତ ଥର ଆପଣମାନଙ୍କୁ କହିଥିଲି। ପୁରାତନ ନିୟମର ଆଶୀର୍ବାଦ ଆଉ ନୂତନ ନିୟମର ଆଶୀର୍ବାଦରେ ଫରକ, ପାର୍ଥକ୍ୟ, ପ୍ରଭେଦ, ଡିଫରେନ୍ସ କଣ? ପୁରାତନ ନିୟମରେ ଯେଉଁ ଯାହା କିଛି ଆଶୀର୍ବାଦ ସଦାପ୍ରଭୁ ଦେଇଛନ୍ତି କାହାରି ପାଇଁ? ତାଙ୍କରି ପ୍ରଜା ଇସ୍ରାଏଲୀ ଜାତି ସମୂହ ପାଇଁ। କଣ ଦେଲେ? ହେ ଇସ୍ରାଏଲ, ତୁମ୍ଭେ ଯଦି ଆମ୍ଭର ଆଜ୍ଞା ପାଳନ କରିବ, କଥା ମାନିବ, ତାହେଲେ ତୁମକୁ ଆଶୀର୍ବାଦ କରିବି। କଣ ସେହି ଆଶୀର୍ବାଦ? ତୁମ୍ଭେ ଆଶୀର୍ବାଦ ପ୍ରାପ୍ତ ହେବ, ତୁମ୍ଭର ଶରୀର ଫଳ ଆଶୀର୍ବାଦ ପ୍ରାପ୍ତ ହେବ, ତୁମର ଗୋମେଷ ପଲାଦି ଆଶୀର୍ବାଦ ପ୍ରାପ୍ତ ହେବ, ତୁମର କ୍ଷେତ ଆଶୀର୍ବାଦ ପ୍ରାପ୍ତ କରିବ, ତୁମେ ଘରେ ଆଶୀର୍ବାଦ ପ୍ରାପ୍ତ ହେବ, ତୁମେ ନଗରରେ ଆଶୀର୍ବାଦ ପ୍ରାପ୍ତ ହେବ। ତୁମର ମଇଦାର ସେ ବାସ୍କେଟ ବି ଆଶୀର୍ବାଦ ପ୍ରାପ୍ତ ହେବ।
ଆଉ ତୁମେ ମୋର ଆଜ୍ଞା ଯଦି ପାଳନ କରିବ, ତାହେଲେ ଏଇ ପୃଥିବୀରେ ଏକ ଶ୍ରେଷ୍ଠ ଦେଶରେ ତୁମ୍ଭମାନଙ୍କୁ ଆମେ ସ୍ଥାପନ କରିବା। ତୁମେ ଗହମ ଖାଇବ, ଶସ୍ୟ ଖାଇବ, ତୈଳ ମିଳିବ। ହଁ କି ନାହିଁ? ଆଉ କଣ? କୋଉଠି ବି ସଦାପ୍ରଭୁ ପରମେଶ୍ୱର ପୁରାତନ ନିୟମରେ ଆପଣା ଭକ୍ତ ମାନଙ୍କୁ କୋଉଠି ବି ପ୍ରତିଜ୍ଞା ଦେଇନାହାନ୍ତି କି ତୁମେ ମରିଲେ ସ୍ୱର୍ଗ ଯିବ ବୋଲି। କୋଉଠି ଦେଖାଅ ତ, କୋଉଠି ବି ନାହିଁ। ଯାହା କିଛି ଆଶୀର୍ବାଦ ଅଛି ପୁରାତନ ନିୟମର are all earthly and worldly, right? ନୂତନ ନିୟମ ଯେତେବେଳେ ଆରମ୍ଭ ହେଲା, ନୂତନ ନିୟମର ପର୍ଦ୍ଦା ଉଠୁ ଉଠୁ ଫର୍ଷ୍ଟ ପ୍ରିଚର ଆସିଲେ ମାଇକ୍ ଧରିକି, ବାପ୍ତିଜକ ଯୋହନ। କଣ ବାକ୍ୟ ଦେଇକି ଆସିଲେ, ଧରିକି ଆସିଲେ? ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗ ରାଜ୍ୟ ସନ୍ନିକଟ। ସେଇଠୁ ଷ୍ଟାର୍ଟ ହେଲା ନୂତନ ନିୟମର ଆଶୀର୍ବାଦ, ନୂତନ ନିୟମର ପ୍ରଚାର, ନୂତନ ନିୟମର ସୁସମାଚାରର ଲକ୍ଷ୍ୟ କଣ? ଯେ ସଂସାର ବହୁତ हो गया भैया, ବହୁତ ହେଇଗଲା, କେତେ ଶୁଣିବୁ ଆଉ, ସ୍ୱର୍ଗ ପାଇଁ ରେଡି ହୁଅ ବୋଲି ଷ୍ଟାର୍ଟ କରାହେଲା। ଆତ୍ମିକ ବିଷୟ ପାଇଁ ଟିକେ ଚିନ୍ତା କର ବୋଲି ଷ୍ଟାର୍ଟ ହେଲା। ମନ ପରିବର୍ତ୍ତନ କରି ବାପ୍ତିଜିତ ହୁଅ, ଯେପରିକି ତୁମର ଆତ୍ମା ଟିକେ ବଞ୍ଚି ପାରିବ, ପରିତ୍ରାଣ ଲାଭ କରିପାରିବ ବୋଲି ଷ୍ଟାର୍ଟ ହେଲା। ସାରା ପୁରା ମାଥ୍ୟୁ ଧରିକି ଆପଣମାନେ ଯିହୁଦାଙ୍କ ପତ୍ର ପର୍ଯ୍ୟନ୍ତ everything relates to spiritual life and spiritual blessings. ହଁ, ସାଂସାରିକ ଆଶୀର୍ବାଦ ପ୍ରଭୁ ଦେବି ବୋଲି କହିନାହାନ୍ତି କି ଯେ ଗୋଟେ ଦିଟା ପଦ ଆପଣମାନେ ଦେଖାଇ ପାରିଲେ ଦେଖାଇ ପାରିବେ ବି। ତୁମ୍ଭେମାନେ ତାହାଙ୍କର ରାଜ୍ୟ ଧାର୍ମିକତା ଅନ୍ୱେଷଣ କର, ତାହା ହେଲେ କଣ କଣ ଖାଇବ, କଣ ପିଇବ, କଣ ପିନ୍ଧିବ, ତାହା ସବୁ ଯୋଗାଇ ଦିଆଯିବ। ରାଇଟ ନାଇଁ? ଯାହା ମାଥ୍ୟୁ 6:33ରେ ଅଛି। ଆହୁରି କଣ ଅଛି? ଫିଲିପିଓ 6, ସରି, ଫିଲିପିଓ 4:18ରେ ସଦା କଣ, ପରମେଶ୍ୱର ତୁମ୍ଭମାନଙ୍କର ପ୍ରତ୍ୟେକ ଆବଶ୍ୟକତା ଖ୍ରୀଷ୍ଟ ଯୀଶୁଙ୍କ ଠାରେ ତାଙ୍କରି ଗୌରବରେ ସ୍ୱର୍ଗୀୟ ବିଷୟରେ ପୂରଣ କରିବେ। ଏଫିସୀୟ 1:3ରେ ସେ ଆପଣମାନଙ୍କୁ ସମସ୍ତ ଆତ୍ମିକ ଆଶୀର୍ବାଦ ଦାନ କରିବେ। ତ ଫିଲିପିଓ 4:18 କହେ, ସେ ଆପଣମାନଙ୍କର ଆବଶ୍ୟକତା ପୂରଣ କରେ, ଆପଣମାନଙ୍କର ଲୋଭ ସବୁ ପୂରଣ କରିବେ ନାହିଁ। ସେ ଏତିକି ଗାଡି ଆଣିଛି, ମତେ ବି ଏତିକି ଦିଅ ପ୍ରଭୁ, ଏ ଲୋଭ କଣ ପାଇଁ ସେ ପୂରଣ କରିବେ? ଆବଶ୍ୟକ ଯାହା କିଛି, God will meet all your needs, but God will not meet all your greeds. Needs ମାନେ ଆବଶ୍ୟକତା, greeds ମାନେ ଲୋଭ, ଲାଲଚ। ଏହା ସବୁ ପ୍ରଭୁ କଣ ପାଇଁ ଦେବେ? ଏଇଟା ଦେବେ ନାହିଁ। ସାର୍, 4:19 ଫିଲିପିଓରେ। ସୋ ଅଛି କଣ ମାନେ ଏଇ ଆମେ ଆତ୍ମିକ ଜୀବନ ପ୍ରତି ଯଦି ଯତ୍ନବାନ ହେବା, ଆମ୍ଭମାନଙ୍କର ପାର୍ଥିବ ବିଷୟ ମଧ୍ୟ ପ୍ରଭୁ ଯୋଗାଇ ଦିଅନ୍ତି। ଓକେ, ତ ଯେତେ ପ୍ରଭୁ କଣ କହିଲା? ତାଙ୍କ ରାଜ୍ୟ ଧାର୍ମିକତା ଅନ୍ୱେଷଣ କର, ତେବେ ଏଇ ସବୁ ଦିଆଯିବ ବୋଲି, ଅନୁଗ୍ରହ କରାଯିବ ବୋଲି କହିଲେ। କୋଉଟାକୁ ଅଧିକ ଗୁରୁତ୍ୱ ଦେବାର? ବହୁତ ଥର ଆପଣମାନଙ୍କୁ ଏକ୍ସାମ୍ପଲ କହିଲି। 10,000 ଟଙ୍କାର ମୋବାଇଲ ଫୋନ କିଣିଲେ 100 ଟଙ୍କାର ବ୍ୟାକ୍ କଭର ଆପଣମାନଙ୍କୁ ଫ୍ରିରେ ଦେବ। 100 ଟଙ୍କାର ଥମ୍ସ ଅପ୍ ବୋଟଲ କିଣିଲେ ଦୁଇଟା ଡିସ୍ପୋଜାଲ ଗ୍ଲାସ ଫ୍ରିରେ ଦେବ। 2 ଟଙ୍କାର ଗ୍ଲାସ କିଣି ଦେଇକି ଥମ୍ସ ଅପ୍ ବୋଟଲ ଫ୍ରିରେ ଦେବ ବୋଲେ ହେବ କି? 100 ଟଙ୍କାର ବ୍ୟାକ୍ କଭର କିଣି ଦେଇକି ଆଜ୍ଞା ମୋବାଇଲ ଦେବେ କି ଫ୍ରିରେ ବୋଲେ ହେବ କି? କି କଥା କହୁଛନ୍ତି? ଆତ୍ମିକ ବିଷୟ ପ୍ରତି ଯତ୍ନବାନ ହେଲେ ସାଂସାରିକ ବିଷୟ ମାଗିବା ଦରକାର ନାହିଁ, ତାହା ଜଡ଼ିତ କରାଯିବ। କଣ ଅଛି କି ଓଡିଆରେ ମାଥ୍ୟୁ 6:33ରେ ଓଡିଆରେ?
କିନ୍ତୁ ତୁମ୍ଭେମାନେ ପ୍ରଥମରେ ତାହାଙ୍କ ରାଜ୍ୟ ଓ ଧାର୍ମିକତା ଅନ୍ୱେଷଣ କର, ଆଉ ଏହି ସମସ୍ତ ବିଷୟ ମଧ୍ୟ ତୁମ୍ଭମାନଙ୍କୁ ଦିଆଯିବ।
ଦିଆଯିବ ଓଡିଆରେ। ଇଂଲିଶରେ କଣ ଅଛି?
And all those shall be added unto you, added unto you. If you seek the kingdom and the righteousness, all those things, what are those things? What shall I wear? What shall I drink? What shall I eat? ଏଇ ସବୁ added କରାଯିବ, add କରାଯିବ ମାନେ ଯୋଡ଼ିତ କରାଯିବ। 0 କୁ 2 add କଲେ କେତେ? 0 plus 2, 0। ଏଠି କିଛି ଥିଲେ ତାକୁ ଆଡ କରିବି ବୋଲଲେ ପ୍ରଭୁ। ଗୋଟେ ହେଲେ ଥାଉ ସେଠି। 1 plus 2 is equal to 3 ହେବ। 0 କୁ 2 ଆଡ କରିପାରିବେ ନାହିଁ। ଆପଣମାନେ ଆତ୍ମିକ ମନା ହୁଅନ୍ତୁ, ଆପଣମାନେ ପ୍ରଭୁଙ୍କର ଧାର୍ମିକତା ଆଡକୁ ଟିକେ ଯତ୍ନବାନ ହୁଅନ୍ତୁ, ଧାର୍ମିକ ଜୀବନ ଯାପନ କରିବି। ଆଉ ସ୍ପେଶାଲି ଇଣ୍ଡିଆରେ ଅଛି ନା ଆମେରିକାରେ ଅଛି ଫରକ ପଡିବନି, ଈଶ୍ୱରଙ୍କ ରାଜ୍ୟରେ ଅଛି କି ନା ଏଟା ଦେଖିବାର। ତାପରେ ପ୍ରଭୁ କହିଲେ, don't need to ask, don't need to ask. ଆଜ୍ଞା, ପିଲାମାନେ ଭୋକ ଲାଗିଲେ ମାଗିବେ ମାଙ୍କୁ, ଡ୍ରେସ ଟାଇଟ ହେଇଗଲେ ଗୋଟେ ଟାଇଟ ହେଇଗଲା ବୋଲି କହିବେ। ଜେନେରାଲି ପିଲାମାନେ ମାଗିବା ଦରକାର ନାହିଁ ମା ବାପା ମାନଙ୍କୁ, ପିଲାମାନେ ମାଗି ଦିଅନ୍ତି ଯେ ମାଗିବା ଦରକାର। ଗୋଟେ ଟାଇମ ହେଇଗଲେ କେତେବେଳେ ଫିସ୍ ବାନ୍ଧିବାର ପିଲାମାନେ ଆଣ୍ଠାଇକି, "ମାମି, ଫିସ୍ ଦେବ ନା ନାଇଁ ମୋର ସ୍କୁଲ ପାଇଁ" ବୋଲି କେତେ କାନ୍ଦିବାଟା ଦେଖିଲ କି? ଗୋଟେ ପେନସିଲ ରବର ଡାଡି ବୋଲି କେବେ କାନ୍ଦିଲେ କେବେ ଆପଣମାନେ? If you are parents, ପିଲାମାନଙ୍କୁ ଦେଖୁ ଦେଖା ପ୍ୟାଣ୍ଟ ଟାଇଟ୍ ହେଇଗଲା, ସାର୍ଟ ଟାଇଟ୍ ହେଇଗଲା, କିଣିବାର ଅଛି ଆର ପାଇଁ। Natural it is. କଣ କହୁଛି ମାନେ, ନୂତନ ନିୟମର ଲକ୍ଷ୍ୟ ସାଂସାରିକ ନୁହେଁ, ସ୍ୱର୍ଗୀୟ ଅଟେ। କଣ ପାଇଁ? Why mean simply ପ୍ରକାଶିତ ବାକ୍ୟ ଦ୍ୱାରା ଜଣା ପଡେ କି ଏଇ ପୃଥିବୀର ଫ୍ୟୁଚର କିଛି ନାହିଁ, ଟୋଟାଲି ଜିରୋ। ପ୍ରଥମ ପିତର 4 ଅଧ୍ୟାୟ 7 ପଦ। ପ୍ରଥମ ପିତର 4 ଅଧ୍ୟାୟ 7 ପଦ।
ମାତ୍ର ସମସ୍ତ ବିଷୟର ଅନ୍ତିମ କାଳ ସନ୍ନିକଟ। ଅତଏବ ସୁବୁଦ୍ଧି ହୁଅ, ପୁଣି ପ୍ରାର୍ଥନା କରିବା ପାଇଁ ସଚେତନ ଥାଅ।
ସମସ୍ତ ବିଷୟର ଅନ୍ତିମ କାଳ ସନ୍ନିକଟ। ମୋ ପଟେ ଦେଖନ୍ତୁ, ପିତର ସେଇ ପଦ ଲେଖିକି 2000 ବର୍ଷ ହେଲା, ମାନେ 2000 ବର୍ଷ ଠାରୁ ଏଟା ଅନ୍ତିମ କାଳ ହିଁ। ଯଦି 2000 ବର୍ଷ ପୂର୍ବରୁ ଯଦି ଅନ୍ତିମ କାଳ ଆରମ୍ଭ ହେଲା, ତ ଆଜି କୋ କାଳ ଏଟା? ଅନ୍ତିମ ମୁହୂର୍ତ୍ତରେ ଅଛୁ ବ୍ରଦର ସିଷ୍ଟର। ପ୍ରଥମ ଯୋହନ 2 ଅଧ୍ୟାୟ 18 ପଦରେ, ଅବଶ୍ୟ ଓଡ଼ିଆରେ ତ ଶେଷ କାଳ ବୋଲି ଲେଖା ଅଛି, ଇଂଲିଶ ବାଇବେଲ ଦେଖ ଠିକରେ, ଓଡ଼ିଆରେ ଅଛି ଏହା ଶେଷ କାଳ। ଇଂଲିଶ ବାଇବେଲରେ କଣ ଅଛି? This is the last hour. Hour ଶେଷ ଘଡି ବୋଲି ଅର୍ଥ, ଶେଷ ଘଣ୍ଟା ବୋଲି ଅର୍ଥ, ଶେଷ ମୁହୂର୍ତ୍ତ ବୋଲି ଅର୍ଥ। This is not the last days, DAYS, ବହୁବଚନ ନୁହେଁ, ପ୍ଲୁରାଲ ନାହିଁ। ଲାଷ୍ଟ ଡେ ର ଲାଷ୍ଟ ଘଡିରେ, ଲାଷ୍ଟ ସେକେଣ୍ଡସ ରେ ଅଛୁ ମାନେ। ଆପଣମାନଙ୍କୁ ଥରେ କହିଥିଲି କି ନାଇଁ? ବୋଧେ ତେଲୁଗୁରେ କହିଥିଲି ନା କଣ। ଗୁଗଲରେ ଡୁମ୍ସ ଡେ କ୍ଲକ୍ ବୋଲିକି ଗୋଟେ କ୍ଲକ୍ ଅଛି, ଗୋଟେ ଘଡି ଅଛି, ଆପଣ ଟାଇପ କରିକି ଦେଖନ୍ତୁ ଡୁମ୍ସ ଡେ କ୍ଲକ୍। ଏଟା କି କ୍ଲକ୍ ମାନେ, ଏଟା କି ଘଡି ମାନେ, ବହୁତ ବଡ ବଡ ସାଇଣ୍ଟିଷ୍ଟ ମାନେ ଆଉ ବିଶେଷଜ୍ଞ ମାନେ, ଏଡୁକେଟେଡ, ଏଟା ଆଷ୍ଟ୍ରୋଲୋଜି ସମ୍ବନ୍ଧୀୟ ନୁହେଁ, ୱେଲ ଏଜୁକେଟେଡ ସାଇଣ୍ଟିଷ୍ଟ ମାନେ, ବଡ ବଡ ୱେଲ ରିନୋନ୍ ପର୍ସନ୍ସ, ଏମାନେ କେତେ ଜଣ ଆନାଲିଷ୍ଟ ମାନେ ମିଶିକି ଏକ ଘଡି ତିଆରି କରିଛନ୍ତି। ଆଉ ସେ ଘଡିର ନାମ ହେଲା ଡୁମ୍ସ ଡେ କ୍ଲକ୍। ଡୁମ୍ସ ଡେ ମାନେ ଏକ ମହାବିନାଶ। ଓକେ, ଡିକ୍ସନାରୀରେ ଆପଣ ଦେଖିବେ, ଡୁମ୍ସ ଡେ ମିନ୍ସ ପରମେଶ୍ୱରଙ୍କର କ୍ରୋଧର ଦିନ। ଡୁମ୍ସ ଡେ, ଡୁମ୍ ମାନେ ବିନାଶ, It's a doom for that city ବୋଲି, it's a doom for Sodom. Doom means ବିନାଶ। ତ ଡୁମ୍ସ ଡେ କ୍ଲକ୍ ବୋଲି ଗୋଟେ ଅଛି, ଯାହା ଜଣା ପଡୁଛି କି ବିନାଶର ଘଡିକୁ ଆମେ କେତେ ସମ୍ମୁଖରେ ଅଛୁ ବୋଲିଲା ପରି ଏକ କ୍ଲକ୍ ତିଆରି କରିଛନ୍ତି। ଆଉ ହିସାବ ଅନୁସାରେ ଯେତେବେଳେ ସେଇ ଘଡିର ଦୁଇ କଣ୍ଟା 12କୁ ଆସିବ, ଖତମ ବୋଲି ଅର୍ଥ। ଆଉ ଆଶ୍ଚର୍ଯ୍ୟ ଭାବେ 12 ଘଣ୍ଟା, ସେଇ କ୍ଲକରେ 12 ଘଣ୍ଟା ବାଜିବାକୁ ଅଳ୍ପ କିଛି ସେକେଣ୍ଡସ ବାକି ରହିଛି ସେମାନଙ୍କର କ୍ୟାଲକୁଲେସନ ଅନୁସାରେ। କେମିତି ବିନାଶ ହେବ ବୋଲିବାଟା ଆମର ଏ ଦ୍ୱିତୀୟ ମୁଦ୍ରାରେ ଆପଣମାନଙ୍କୁ କହିବି। ବିଚାର ବୋଲି କହିଲି। Doomsday means judgment of God. ବିନାଶ, apocalypse or destruction, mass destruction, time of mass destruction. Okay, so now ଦେଖନ୍ତୁ, ସମସ୍ତ ବିଷୟର ଅନ୍ତିମ କାଳ ବୋଲି କହିଲେ ପିତର। ଆଉ ଯେହେତୁ ଯୋହନ ଦେଖିଛନ୍ତି ସେଇ କାଳ କେମିତି ଥିବ ପ୍ରକାଶିତ ବାକ୍ୟରେ, ସିଏ ଆପଣା ପତ୍ରିକାରେ ଲେଖୁଛନ୍ତି 2:18ରେ, ଅନ୍ତିମ କାଳ କୁଆଡେ? ଅନ୍ତିମ ଘଡିକୁ ଆସିଛୁ। ଏଇ ଡୁମ୍ସ ଡେ କ୍ଲକ୍ ତ ଏମାନେ ବନାଇଲେ, ସାଇଣ୍ଟିଷ୍ଟ ମାନେ, ଆନାଲିଷ୍ଟ ମାନେ, କିନ୍ତୁ ଯୋହନ ତ ଆଗରୁ ଦେଖି ସାରିଲେଣି ଡୁମ୍ସ ଡେ ମାନେ କେମିତି ଥିବ ବୋଲି। ଶେଷ ଘଡି, ଶେଷ ମୁହୂର୍ତ୍ତରେ ଅଛୁ। ଅଚାନକ ଭାବରେ ହଠାତ୍ କେତେବେଳେ କୋ ବିପଦ କୋଉଠୁ ଆରମ୍ଭ ହେଇଯିବ ତାର ଠିକଣା ନାହିଁ। ଓକେ, ତ ବାଇବେଲ ଆମମାନଙ୍କୁ ଜଣାଇବା ପାଇଁ ଚେଷ୍ଟା କରୁଛି କି ଆପଣମାନେ ଏଇ ପୃଥିବୀ ଉପରେ ଆଉ ମନ ଦିଅନ୍ତୁ ନାହିଁ ଆଉ। Okay, there is nothing hope left for earth right now. ଆଉ କିଛି ହୋପ ନାହିଁ। ଯଦି ଆଜି ପ୍ରଭୁ ଆସୁନାହାନ୍ତି କିମ୍ବା ଆଜି ଯଦି ବିନାଶ କିଛି ହେଉନାହିଁ, ତାର ଅର୍ଥ କେବଳ ଗୋଟିଏ କି ଆମ୍ଭେମାନେ ଯେପରି ନିଜକୁ ସଜାଡ଼ିବୁ ତାହା ପାଇଁ ପ୍ରଭୁ ଟିକେ ସୁଯୋଗ ଦେଇଛନ୍ତି ବୋଲି ଅର୍ଥ। ବସ୍, ଯେପରିକି ଆମ୍ଭେମାନେ ମନ ପରିବର୍ତ୍ତନ କରିବୁ, ଏଥିପାଇଁ ଟିକେ ଡିଲେ କରାହଉଛି। It's not been cancelled. ଆପଣମାନେ ଦେଖିବେ ସେ ଡୁମ୍ସ ଡେ ବିଷୟରେ ଯଦି ଆପଣମାନେ ଷ୍ଟଡି କରିବେ, ଜଣା ପଡିବ ସେମାନେ କହନ୍ତି, it's not the matter of if, it's the matter of when. If ମାନେ କଣ? କେଜାଣି ବୋଲବାଟା, ଏମିତି ବି ହେବ କାଳେ, କେଜାଣି ହେଇପାରେ, ବୋଧେ, I think so, maybe, might be, ଏମିତି ଟାଇପ ନାହିଁ। It will happen, but the point is when. Maybe today or maybe tomorrow, but it will happen ବୋଲିବା ପଏଣ୍ଟରେ ଅଛନ୍ତି। ତ when will it happen? କେବେ ହେବ ସେମାନେ ଜାଣିନାହାନ୍ତି, ଆମେ ଜାଣିଛୁ କେବେ ହେବ। ମାଥିଉ 24 ଅଧ୍ୟାୟ 3 ପଦରେ ଏଇ କ୍ୱେଶ୍ଚନ ଶିଷ୍ୟମାନେ ପଚାରିଲେ, ଆଉ ସେ କ୍ୱେଶ୍ଚନରେ ହିଁ ଆନ୍ସର ଅଛି।
ପରେ ସେ ଜୀତ ପର୍ବତ ଉପରେ ବସନ୍ତେ ଶିଷ୍ୟମାନେ ତାହାଙ୍କ ଛାମୁକୁ ଗୋପନରେ ଆସି ପଚାରିଲେ, ଏସବୁ କେବେ ଘଟିବ? ପୁଣି ଆପଣଙ୍କ ଆଗମନ ଓ ଯୁଗାନ୍ତର ଲକ୍ଷଣ କଣ, ତାହା ଆମ୍ଭମାନଙ୍କୁ କୁହନ୍ତୁ।
ବାସ୍, ଶିଷ୍ୟମାନେ ପଚାରିଥିବା କ୍ୱେଶ୍ଚନର ସିକ୍ୱେନ୍ସରେ ହିଁ ଆନ୍ସର ଅଛି କି ଆପଣଙ୍କର ଆଗମନର ଲକ୍ଷଣ କଣ, ନମ୍ବର 1। ନମ୍ବର 2, ଏଇ ଯୁଗାନ୍ତର ଲକ୍ଷଣ କଣ? ତ ଯୁଗାନ୍ତ ପୂର୍ବରୁ କଣ ଆସିବ? ଆଗମନ ହେବ। ପ୍ରଥମେ ଆଗମନ, ତାପରେ ଯୁଗାନ୍ତ ବା ବିନାଶ। ତ ଦ୍ୱିତୀୟ ଆଗମନ ଦୁଇଥର ହେବ ବୋଲି କହିଲି ମୁଁ, ଦୁଇ ଭାଗରେ ହେବ। ଦ୍ୱିତୀୟ ଆଗମନର ପାର୍ଟ 1 ଅଛି, ଦ୍ୱିତୀୟ ଆଗମନର ପାର୍ଟ 2 ଅଛି। ଦ୍ୱିତୀୟ ଆଗମନର ପାର୍ଟ 1ରେ ମଣ୍ଡଳୀ ପଳାଇବ, ତାଙ୍କରି ସତୀ କନ୍ୟା ମଣ୍ଡଳୀ ପଳାଇବ। ଆମ ମାନଙ୍କର ଏଇ ବାଇବେଲ ଷ୍ଟଡିର ଲକ୍ଷ୍ୟ ହିଁ କି ସେଇ ଗ୍ରୁପରେ ପ୍ରଥମ ଯେଉଁ ବସ୍ ଯିବ ସେଥିରେ ଆମେ ଚଢି ଯାଉ, ସେକେଣ୍ଡ ଏଟା ଗ୍ୟାରେଣ୍ଟି ନାହିଁ।
ତ ପ୍ରଥମର ଯେଉଁ ଆଗମନ ହେବ, ଦ୍ୱିତୀୟ ଆଗମନ ହେବ, କେବଳ ମଣ୍ଡଳୀକୁ ଡାକି ନେବା ପାଇଁ ଆସିବେ, ଯାହା ଚୋର ପରି ଆସିକି ନେଇ ପଳେଇବେ। ଦ୍ୱିତୀୟ ଆଗମନ ଯାହା ହେବ, ତାହା ଯୀଶୁ ଖ୍ରୀଷ୍ଟ ଏଇ ଜଗତକୁ ଅବତରଣ ଆସିବେ ଟୋଟାଲି। କେଇଠୁ ଜୀବନ ସ୍ୱର୍ଗକୁ, ସେ ତଳକୁ ଆସିବେ। ଏହାକୁ ଦ୍ୱିତୀୟ ଆଗମନ ବୋଲି କହନ୍ତି, ରିଟର୍ନ ବୋଲି କହନ୍ତି। ସେକେଣ୍ଡ କମିଂ ମାନେ ଏଇଟା। ଏଇଟାକୁ ସେକେଣ୍ଡ କମିଂ କହିବା କଥା ନୁହେଁ, ଏଇଟାକୁ ରାପଚର ବୋଲି କହୁ, ଯାହା ମଣ୍ଡଳୀ ସ୍ୱର୍ଗକୁ ଯିବ, ଯୀଶୁ ପୃଥିବୀକୁ ଆସିବେ ନାହିଁ। ବହୁତ ଖ୍ରୀଷ୍ଟିଆନ ମାନଙ୍କୁ ଏଇ ଦିଟା ଭିତରେ ଫରକ ଜଣା ନାହିଁ। ଏଇଟା କେବେ ହେବ, ଏଇଟା କେବେ ହେବ ବୋଲାରୁ ରାପଚର ଆଗେ ହେବ। ଏବେ ସିଚୁଏସନ କଣ ମାନେ ଆଗେ ରାପଚର ହେବ, ମଣ୍ଡଳୀ ପଳାଇବ। ମଣ୍ଡଳୀ ଯେତେବେଳେ ପଳାଇବ ଆଜ୍ଞା, ସପ୍ତ ମୁଦ୍ରା ସବୁ ଭଙ୍ଗା ହେବ, ଗୋଟେ ଗୋଟେ ମୁଦ୍ରା ଭାଙ୍ଗିବେ, ଭଣ୍ଡ ଖ୍ରୀଷ୍ଟ ଆସିବ, ପ୍ରଥମ ମୁଦ୍ରା, ଏ ଦ୍ୱିତୀୟ ମୁଦ୍ରା ସବ ଲାଇନରେ ହେବ। ତ ସପ୍ତ ମୁଦ୍ରାର ବିଚାର, ଦଣ୍ଡ, ସପ୍ତ ତୁରୀ, ସପ୍ତ ପାତ୍ର, ଏସବୁ ଶେଷ ହେଲା ବେଳକୁ 7 ବର୍ଷ ହେବ। ଏଇ ରାପଚରକୁ ରିଟର୍ନକୁ ମଝିରେ ଗ୍ୟାପ୍ ଯୋଉଟା ଅଛି, ବ୍ୟବଧି 7 ବର୍ଷ, maybe more than that ହେବ। ଆଉ ଏଇ 7 ବର୍ଷର କାଳକୁ କହନ୍ତି ମହାକ୍ଲେଶ କାଳ, ମହାକ୍ଲେଶ ନରକର କାଳ। ଆଉ ଏଇ 7 ବର୍ଷର ଏଇ କାଳକୁ ହିଁ ଆନାଲିଷ୍ଟ ମାନେ ଦେଇଛନ୍ତି ଡୁମ୍ସ ଡେ। ପୃଥିବୀର ବିନାଶ ମାନେ ଏକାଥରକୁ ଆଖି ବନ୍ଦ କରିକି ସବୁ ସରିଯିବ ବୋଲି ଭାବୁଛନ୍ତି କି? ଗୋଟିଏ ମାଡକୁ ସବ ଖତମ, ଦୁନିଆ ସବ ଖତମ ହେଇଗଲା? ନାଇଁ, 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 ନାଇଁ। ଏତେ ଶୀଘ୍ର ଏତେ ସହଜରେ ମରିଗଲେ କେମିତି ଆଜ୍ଞା? ଏମିତି ମରିବେ, ଏମିତି ମରିବେ କି ମରିବା ପାଇଁ ଭିକ ମାଗିବେ ଲୋକମାନେ। ମରିଗଲେ ହେଇଥାନ୍ତା ଆଜ୍ଞା, ମରଣ ପାଇଁ ଭିକ ମାଗି ହେବେ। ସେଇଟା ହେଲା 7 ବର୍ଷର ମହାକ୍ଲେଶ କାଳ। ତ ଏଇ 7 ବର୍ଷର ମହାକ୍ଲେଶ କାଳ ପରେ ପରେ ଶେଷରେ ଯୀଶୁ ପୃଥିବୀକୁ ଓହ୍ଲାଇ ଆସିବେ। ଆଗେ ଯୋଉ ମଣ୍ଡଳୀ ପଳାଇଥିଲା ସ୍ୱର୍ଗକୁ, ସେଇଠି ସ୍ୱର୍ଗରେ ପୁରସ୍କାର ପ୍ରାପ୍ତ ହେବ। ତାପରେ ଯୀଶୁ ଖ୍ରୀଷ୍ଟଙ୍କ ସହିତ ବିବାହ ମହୋତ୍ସବ ହେବ। ତାପରେ ଯୀଶୁ ଖ୍ରୀଷ୍ଟ ମଣ୍ଡଳୀ ପୃଥିବୀକୁ ଓହ୍ଲାଇ ଆସିବେ। ତାହାକୁ ସେକେଣ୍ଡ କମିଂ ବୋଲି କହନ୍ତି। ରାପଚର ବେଳକୁ ବାଇବଲ କହେ ଚୋର ପରି ଆସିବେ, କେ ବି ଜାଣିବେ ନାହିଁ, କେବଳ ଯେଉଁମାନେ ଜାଗି ରହିଥିବେ ସେମାନେ ଜାଣିବେ, ସେମାନେ ଯିବେ। ଆଉ ଯାହା ରିଟର୍ନ ହେବେ ସେ 7 ବର୍ଷର କ୍ଲେଶ କାଳ ପରେ, ତାହା ଚୋର ପରି ନୁହେଁ, କାରଣ ବାଇବଲ କହେ ତାହା ପ୍ରତ୍ୟେକ ଚକ୍ଷୁ ତାଙ୍କୁ ଦର୍ଶନ କରିବ। ଓକେ, ତ ଆମେମାନେ କୋଉ ଆଗମନ ପାଇଁ ପ୍ରସ୍ତୁତ ହେଉଛୁ? ପ୍ରତ୍ୟେକ ଚକ୍ଷୁ ଯାହା ଦର୍ଶନ କରିବ ସେଇ ଆଗମନ ପାଇଁ ପ୍ରସ୍ତୁତ ହେଉନୁ ଆମେ। ମଣ୍ଡଳୀ ଯାହା ଆଗେ ସିକ୍ରେଟଲି ପଳାଇବ ରହସ୍ୟ ଭାବରେ, ଏଥିପାଇଁ ଗୁପ୍ତ ଆଗମନ ବୋଲି କହନ୍ତି, secret coming of Christ, secret rapture of Christ. Okay, ତ ବର୍ତ୍ତମାନ ଯଦି କିଛି ଘଟିବ, ଗୋଟେ ମହା ବଡ ଇସ୍ୟୁ ଯଦି କିଛି ହେବାକୁ ଯାଉଛି ୱାର୍ଲଡରେ, ମାନେ ତାହା ଅଟେ ରାପଚର ଅଫ the church. ଆମେ ଆଖ ପାଖ ହିଁ ଅଛୁ। ଆପଣମାନଙ୍କୁ କେତେକ ହିସାବ ଅନୁସାରେ କହିଲି କି ଆମ୍ଭମାନଙ୍କ ପାଖରେ ଆଉ କେତେ ଟାଇମ ଅଛି? ବେଶୀ ହେଲେ 10 ବର୍ଷ ଅଛି, 2032 ପର୍ଯ୍ୟନ୍ତ। ଓକେ, କାରଣ ଯୀଶୁ ଖ୍ରୀଷ୍ଟ କ୍ରୁଶାର୍ପିତ ହୋଇ ପୁନରୁତ୍ଥାନ ପ୍ରାପ୍ତ ହେଇଥିବା ଠାରୁ ଆରମ୍ଭ କରି, ଅର୍ଥାତ୍ ଖ୍ରୀଷ୍ଟାବ୍ଦ 32ରେ ସେ କ୍ରୁଶାର୍ପିତ ହେଲେ, ପୁନରୁତ୍ଥାନ ପ୍ରାପ୍ତ କଲେ। ଯେତେ ଜଣ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ସହିତ ଗଣନା କଲେ, ସେମାନେ ଫେଲ ହେଇଗଲେ। ଯୀଶୁ ଖ୍ରୀଷ୍ଟଙ୍କର ମରଣ ପୁନରୁତ୍ଥାନ ସହିତ ଟିକେ କ୍ୟାଲକୁଲେଟ କରିକି ଦେଖିଲେ 2032କୁ 2000 ବର୍ଷ ପୂର୍ଣ୍ଣ ହେଉଛି। ତେଣୁକରି ଆମ ସାମ୍ନାରେ 10 ବର୍ଷ ହିଁ ଥିବାରୁ ପ୍ରାୟ ଦୁନିଆର ହଲଚଲ ବଦଳିଗଲା, ଆଗ ଭଳି ନାହିଁ। ନାଉ ୱାର୍ଲଡ କେମିତି ଥିଲା 2000ରୁ 90s ବେଳକୁ ଅଲଗା ଅଲଗା ପ୍ରକାର ଥିଲା। 2000 ଷ୍ଟାର୍ଟ ହେଲା ବେଳକୁ ଆଜ୍ଞା, 2000ରୁ ସେ Y2K effect ଠାରୁ ଆରମ୍ଭ କରିକି, ଆମେରିକାର ଟ୍ୱିନ୍ ଟାୱାର୍ସ ର ପତନର ଆରମ୍ଭ କରିକି, 2004ର ଇଣ୍ଡିଆନ ଓସନ ସୁନାମି ଠାରୁ ଆରମ୍ଭ କରିକି ଗୋଟେ ବିଚିତ୍ର ଭାବରେ ଆରମ୍ଭ ହେଲା ଏଇ ସେଞ୍ଚୁରୀ, ଏଇ ମିଲିନିୟମଟା, ଏଇ ସେଞ୍ଚୁରୀ ଅର ମିଲିନିୟମ। ଓକେ, ତ 2000ରୁ 2020 ପର୍ଯ୍ୟନ୍ତ ଗୋଟେ ଟାଇପର ଥିଲା ୱାର୍ଲଡ। 2020ରୁ ବର୍ତ୍ତମାନ କୋଉ ଟାଇପରେ ଅଛି? ଆପଣମାନେ କି ମୁଁ କେବେ ମଧ୍ୟ ଜୀବନରେ ଭାବି ନଥିବା ସିଚୁଏସନରେ ଅଛୁ। କେବେ ବି ଆପଣମାନେ ଏକ୍ସପେକ୍ଟ କରିନଥିବେ କି ୱାର୍ଲଡ ଏଇଭଳି ଅବସ୍ଥାରେ ଅଟକି ଯିବ ଆଜି ବୋଲି। So now everything is changed. Nothing is like normal. ଆମର ପାଇଁ ନର୍ମାଲ କୋ ଯାଇଥିଲା? 2019 ପର୍ଯ୍ୟନ୍ତ ନର୍ମାଲ ଥିଲା। ତ 2020ରୁ କଣ ଚେଷ୍ଟା କରୁଛନ୍ତି? ନ୍ୟୁ ନର୍ମାଲ ବୋଲି କହିବେ, ନ୍ୟୁ ନୂତନ ସାଧାରଣ ଅବସ୍ଥା। ମତେ ଓଡିଆରେ ଠିକ ଜଣା ନାହିଁ, ଯାହା ଯେଉଁ ୱାର୍ଡସ ମୁଁ ଜାଣିଛି ସେଥିରେ ମ୍ୟାଚ କରୁଛି। ଆପଣମାନେ ସାହିତ୍ୟିକ ଲଗାଇ ଦେଇପାରିବେ। ନ୍ୟୁ ନର୍ମାଲ। ଓକେ, 2019 ପର୍ଯ୍ୟନ୍ତ ଏଭ୍ରିଥିଙ୍ଗ ୱାଜ ନର୍ମାଲ। ସେହି ନର୍ମାଲିଟି ଆଉ ଆସିବ ନାହିଁ। India is not in normal condition. America is not in normal condition. In economics, କୋଉଟା ବି ନର୍ମାଲ ନାହିଁ ବର୍ତ୍ତମାନ। Everything is at the edge of the change. बदलाव के कोने पर है, कगार पर है। ସବୁ ବଦଳି ଯିବ, କେବେ ମଧ୍ୟ ଭାବି ନଥିଲା ଭଳି ବଦଳି ଗଲା। ତ ଯଦି ପ୍ରଭୁଙ୍କର ମଣ୍ଡଳୀ ଉଠା ଯିବାର ଯଦି ଆହୁରି କେତେ ଗୋଟେ 50 ବର୍ଷ ଯାଏ ଆହୁରି ପ୍ରଭୁଙ୍କର ଆଗମନ ହେବ ନାହିଁ ଯେ ବୋଲି ଆମେ ଯଦି ଭାବିବାକୁ ହେଲେ, ପ୍ରଭୁଙ୍କର ଆଗମନ ସମ୍ବନ୍ଧୀୟ ଆଉ ପୃଥିବୀର ବିନାଶ ସମ୍ବନ୍ଧୀୟ ଯେଉଁ ଯେଉଁ ଘଟଣା ଗୁଡ଼ିକ ବର୍ତ୍ତମାନ ଦେଖୁଛୁ, ଆଜି କଣ ପାଇଁ ଷ୍ଟାର୍ଟ ହେଇଗଲା ଜଗତରେ? ଏଇ ସିଚୁଏସନ ଆଉ ଗୋଟେ 100 ବର୍ଷ ପରେ ଷ୍ଟାର୍ଟ ହେଇଥାନ୍ତା। ଜଣାଇବି। ଦେଖନ୍ତୁ, ଏତିକି ମାଇଣ୍ଡରେ ରଖନ୍ତୁ, ମାଇଣ୍ଡରେ ଏତିକି ରଖନ୍ତୁ କି ଜଗତ ପାଇଁ ଫ୍ୟୁଚର କିଛି ନାହିଁ ଆଉ ଆମେ ପ୍ରସ୍ତୁତ ହେଉଛୁ ସ୍ଥାନାନ୍ତରିତ ହେବା ପାଇଁ, to escape what all this going to happen. ଲୂକ 21 ଅଧ୍ୟାୟ 34, 35, 36।
କିନ୍ତୁ
Luke 34, 35, 36 ବେଟା।
କିନ୍ତୁ ତୁମ୍ଭେମାନେ ଆପଣା ଆପଣା ବିଷୟରେ ସାବଧାନ ହୋଇଥାଅ, କାଳେ ତୁମ୍ଭମାନଙ୍କର ହୃଦୟ ମତ୍ତତା ଓ ମଦ୍ୟପାନରେ ପୁଣି ଜୀବିକା ସମ୍ବନ୍ଧୀୟ ଚିନ୍ତାରେ ଭାରଗ୍ରସ୍ତ ହୁଏ, ଆଉ ସେହି ଦିନ ହଠାତ୍ ତୁମ୍ଭମାନଙ୍କ ଉପରେ ପଡେ। କାରଣ ତାହା ଫାନ୍ଦ ସ୍ୱରୂପେ ସମଗ୍ର ପୃଥିବୀ ନିବାସୀ ସମସ୍ତଙ୍କ ଉପରେ ଆସିବ। କିନ୍ତୁ ତୁମ୍ଭେମାନେ ଯେପରି ଏହି ସମସ୍ତ ଆଗାମୀ ଘଟଣାରୁ ରକ୍ଷା ପାଇବାକୁ ଓ ମନୁଷ୍ୟ ପୁତ୍ରଙ୍କ ଛାମୁରେ ଉଭା ହେବାକୁ ସମର୍ଥ ହୁଅ, ଏ ନିମନ୍ତେ ସର୍ବଦା ପ୍ରାର୍ଥନା କରି ଜାଗି ରୁହ।
ବାସ୍। କାରଣ ତାହା ଫାନ୍ଦ ସ୍ୱରୂପେ ପୃଥିବୀ ନିବାସୀ what ସମସ୍ତଙ୍କ ଉପରକୁ ଆସିବ। ଏକ୍ସକ୍ଲୁସିଭ ନାହିଁ ଆଜ୍ଞା, ପୃଥିବୀର ସମସ୍ତ ଦେଶ ଉପରକୁ ଆସିବ, ଇସ୍ରାଏଲ ଛଡା ବୋଲି କହିଲେ କି? ନାଇଁ ତ। ପୃଥିବୀର ସମସ୍ତ ଦେଶ ଉପରକୁ ଆସିବ, ଇଣ୍ଡିଆ ଛଡା ବୋଲି ଲେଖା ହେଇଛି କି? ପୃଥିବୀର ସମସ୍ତଙ୍କ ଉପରେ ଆସିବ, ଆମେରିକା ଛଡା, କାରଣ ଆମେରିକା ଯେହେତୁ ଖ୍ରୀଷ୍ଟିଆନ କଣ୍ଟ୍ରି ଗୋଟେ, ଇଟାଲୀ ଗୋଟେ, ରୋମ ଗୋଟେ, ସେଠି ଖ୍ରୀଷ୍ଟିଆନ କଣ୍ଟ୍ରି ଗୋଟେ। ଖ୍ରୀଷ୍ଟିଆନ କଣ୍ଟ୍ରି ଏଠି ଏକ୍ସାମ୍ପଟେଡ କି, ଅମିଟେଡ କି, ବଞ୍ଚିତ କି? ସମସ୍ତଙ୍କ ଉପରକୁ ଆସିବ। କୋଉଠି? ପୃଥିବୀ ନିବାସୀ ସମସ୍ତଙ୍କ ଉପରକୁ ଆସିବ। ତ ଏସ୍କେପ ପ୍ଲାନ କଣ? କେମିତି ଆମେ ବଞ୍ଚିତ ହେବା, ରକ୍ଷା ପାଇବା? 36ରେ, କିନ୍ତୁ ତୁମ୍ଭେମାନେ ଯେପରି ଏହି ସମସ୍ତ ଆଗାମୀ ଘଟଣାରୁ ରକ୍ଷା ପାଇବାକୁ ଓ ମନୁଷ୍ୟ ପୁତ୍ରଙ୍କ ସମ୍ମୁଖରେ ଠିଆ ହେବାକୁ ସମର୍ଥ ହୁଅ। ଏଥିପାଇଁ ତୁମ୍ଭମାନଙ୍କର ପ୍ରାର୍ଥନା, ତୁମ୍ଭମାନଙ୍କର ଗିର୍ଜା, ତୁମ୍ଭମାନଙ୍କର ବାକ୍ୟ ଗୁଡ଼ିକ ତୁମ୍ଭମାନଙ୍କୁ ଜାଗ୍ରତ କରୁ ଆଜ୍ଞା। Let all your prayers, your messages, your church goings, your meetings, what should they do? They should wake you up. ଆପଣମାନଙ୍କୁ ଚେତାଇ ଦେବା ଦରକାର। ପୁଣି ଚେତାଇ ଦେଲା ଭଳି, ଚେତା ହେଲା ଭଳି, ଚେଇଁଗଲା ଭଳି ଗୋଟେ ପ୍ରାର୍ଥନା ହେଉ ପରି। ପୁଣି ଲୋକମାନେ ବିଶ୍ୱାସ ମାନେ ଚେଇଁଗଲା ଭଳି, ନିଦରୁ ହଠାତ୍ ଉଠିକି ଚମକିକି ଉଠିଲା ଭଳି ବାକ୍ୟ ଗୋଟେ ହେଉ ପୁଣି, ତାହେଲେ ହିଁ ପ୍ରଭୁଙ୍କର ଆଗମନରେ ଠିଆ ହେଇପାରିବ ତାଙ୍କ ସମ୍ମୁଖରେ। କଣ ପାଇଁ ଠିଆ ହେବାର ତାଙ୍କର ଆଗମନରେ? ଯେପରିକି ଏଇ ଆଗାମୀ ଘଟଣାରୁ ଆମେ ରକ୍ଷା ପାଇପାରୁ। କଣ ସେଇ ଘଟଣା? ଫାନ୍ଦ ସ୍ୱରୂପ ଏକ ବିନାଶର କାଳ ସମୁଦାୟ ପୃଥିବୀ ଉପରକୁ ଆସୁଛି। ଏଇ ବିଷୟ ବାଇବେଲରେ ଲେଖା ଅଛି ନା ରାଜୀବ ଲେଖିକି ଆଣିଲା? ବାଇବେଲରେ ହିଁ ଅଛି। ଖାଲି ଗୋଟେ ପଦ ଅଛି କି? ପିତର 1:4-7ରେ କଣ ପଢିଲୁ? ସମସ୍ତ ବିଷୟର ଅନ୍ତିମ କାଳ ସନ୍ନିକଟ। ଲୂକ 21:35ରେ କଣ ପଢିଲୁ? ପୃଥିବୀ ସମୁଦାୟ ପୃଥିବୀ ନିବାସୀ ସମସ୍ତଙ୍କ ଉପରକୁ ଆସିବ ଫାନ୍ଦ ସ୍ୱରୂପର ଦିନ। ପ୍ରଥମ ତେସଲନିକୀୟ 5 ଅଧ୍ୟାୟ 3 ପଦ ବେଟା।
ଯେତେବେଳେ ଲୋକେ ଶାନ୍ତି ଓ ନିରାପଦ ବୋଲି କହୁଥିବେ, ସେତେବେଳେ ଗର୍ଭବତୀର ପ୍ରସବ ବେଦନା ତୁଲ୍ୟ ହଠାତ୍ ସେମାନଙ୍କ ବିନାଶ ଉପସ୍ଥିତ ହେବ, ଆଉ ସେମାନେ କୌଣସି ପ୍ରକାରେ ରକ୍ଷା ପାଇବେ ନାହିଁ।
ପୃଥିବୀରେ ଶାନ୍ତି ମିଳିବ ବୋଲି, ପୃଥିବୀରେ ନିରାପଦର ଅବସ୍ଥା ଆସିବ ବୋଲି ଯେତେ ଜଣ ଅପେକ୍ଷା କରୁଛନ୍ତି, ସେମାନଙ୍କ ଉପରେ ବିନାଶ ହଠାତ୍ ଆସିବ, ଯେପରିକି ଗର୍ଭବତୀ ସ୍ତ୍ରୀଙ୍କୁ ପ୍ରସବ ବେଦନା ହଠାତ୍ ଆସେ, ଆଉ ସେମାନେ କୌଣସି ପ୍ରକାରେ ରକ୍ଷା ପାଇବେ ନାହିଁ। ପୁଣି କେଉଁମାନେ? କେଉଁମାନେ? ଯେତେବେଳେ ଲୋକେ, କୋଉ ଲୋକ? ପୃଥିବୀର ବିଶ୍ୱ ଶାନ୍ତିର ଯୋଜନାରେ ଯେଉଁମାନେ ଲାଗି ପଡିଛନ୍ତି, ନିରାପଦ ବୋଲି ଭାବୁଛନ୍ତି। ମୁଁ କହିଲି ନାଇଁ କି ପ୍ରଥମ ମୁଦ୍ରା ଭାଙ୍ଗିଲାରୁ ଭଣ୍ଡ ଖ୍ରୀଷ୍ଟ କଣ ନେଇକି ଆସିବ? ଶାନ୍ତି ଓ ନିରାପଦର ଏଜେଣ୍ଡା ନେଇକି ଆସିବ, ଯୋଜନା ନେଇକି ଆସିବ, ଯେଉଁଦ୍ୱାରା କି ଲୋକମାନେ ସାରା ବିଶ୍ୱ ତାକୁ ବିଶ୍ୱାସ କରିବ କି ଏ ପାରିବ ଆଜ୍ଞା, ଏ ପାରିବ, ଏ ପାରିବ, ଶାନ୍ତି ଆଣିବ ଡେଫିନେଟଲି, ଆମେ ତାଙ୍କୁ ସପୋର୍ଟ କରୁଛୁ, ଆମେ ତାଙ୍କୁ ଭୋଟ ଦେଉଛୁ, ଆମେ ତାଙ୍କୁ ସପୋର୍ଟ କରୁଛୁ ବୋଲି ପ୍ରତ୍ୟେକ ଦେଶ, ପୃଥିବୀର ପ୍ରତ୍ୟେକ ଦେଶ ତାକୁ ସପୋର୍ଟ କରିବ ପୁଣି ଭଣ୍ଡ ଖ୍ରୀଷ୍ଟକୁ। ତ ବିନାଶ ନିଶ୍ଚିତ। ଯଦି ବିନାଶ ନିଶ୍ଚିତ, ତାହେଲେ ଏସ୍କେପ ପ୍ଲାନ କଣ? ରକ୍ଷା ପାଇବାର ପ୍ଲାନ କଣ? ପ୍ରଭୁଙ୍କର ଆଗମନ। କିଏ ଯିବ? ମଣ୍ଡଳୀ ଯିବ। ତ ଆମେ ଯିବାକୁ ହେଲେ କଣ କରିବାର? ମଣ୍ଡଳୀରେ ସଂଯୁକ୍ତ ହେବାର। କେମିତି ସଂଯୁକ୍ତ ହେବ? ଆମେ ତ ସବୁବେଳେ ଗେଟ୍ ଦେଇକି ଯାଉଛେ ଗିର୍ଜା। ଗିର୍ଜା ଯିବ ନାହିଁ, ମଣ୍ଡଳୀ ଯିବ। ତୁମେ ଗିର୍ଜା ଭିତରକୁ ଗେଟ୍ ଦେଇ ଯାଇପାରିବ, ଚେୟାରରେ ବସିବ ସେଠି, କିନ୍ତୁ ମଣ୍ଡଳୀରେ ପ୍ରବେଶର ଦ୍ୱାର ମନ ପରିବର୍ତ୍ତନ, ଜଳରେ ବାପ୍ତିସ୍ମ ଆଉ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେବାର ଅଟେ। ମିନିମମ୍ କ୍ୱାଲିଟି, ଓକେ। ଆଉ ଯେତେ ଜଣ ମଣ୍ଡଳୀରେ ସଂଯୁକ୍ତ ହେଇଛନ୍ତି, ସେମାନେ କଣ ହେବା କଥା? ଏଇ ପୃଥିବୀରୁ, ଏଇ ଜଗତରୁ ପୃଥକ ହେଇଥିବା କଥା, ପୃଥକ ରହିବା କଥା। କାରଣ ଯେ ଜଗତରେ ମିଶିଗଲା, ସେ ସାଂସାରିକ ବନ୍ଧନରେ ଥିବ। ଯେ ସଂସାରର ରୁ ଅଲଗା ଅଛି, ସେପାରେଟ ଅଛି, ପୃଥକୃତ ଜୀବନ ଯାପନ କରନ୍ତି, ସେମାନେ ଅଟନ୍ତି ମନୋନୀତ ଦଳ। ସେଥିପାଇଁ କୁହେ, ସବୁ ଖ୍ରୀଷ୍ଟିଆନ ମାନେ ଯିବେ ନାହିଁ, କାରଣ ସବୁ ଖ୍ରୀଷ୍ଟିଆନ ମାନେ ମନୋନୀତ ଦଳରେ ନାହାନ୍ତି। ଓକେ, ଏଇ ସବୁ ଅର୍ଥର ଆପଣମାନେ ରିପିଟେଡ କହୁଛି ବର୍ତ୍ତମାନ, କାରଣ ଅଲରେଡି କହିସାରିଲି ମୁଁ ଏଇ ସବୁ ବିଷୟରେ, ଆପଣମାନେ ପୁରୁଣା ମେସେଜ ଶୁଣିପାରିବେ। ସୋ ବର୍ତ୍ତମାନ ସିଚୁଏସନ କଣ? ମଣ୍ଡଳୀର ରାପଚର ଯେତେବେଳେ ହେଇଯିବ, ପୃଥିବୀର ଅବସ୍ଥା ବହୁତ ବିପଦପୂର୍ଣ୍ଣ ହେଇଯିବ। ଆଜି ଯେତେ ବିପଦର ଅବସ୍ଥାରେ, ସଙ୍କଟ ଅବସ୍ଥା ଦେଖୁଛୁ, ୱାର୍ଲଡ ସାରା is in great unrest, ଅଶାନ୍ତିପୂର୍ଣ୍ଣ ଅବସ୍ଥା, unrest, despair, hopeless, sorrow, grief, troubles. କୋ ଦେଶରେ ଶାନ୍ତି ବୋଲିବାଟା ନାହିଁ। ଦେଖନ୍ତୁ, ଟିକେ ଷ୍ଟଡି କରନ୍ତୁ, ଚାଇନାର ସିଚୁଏସନ କେମିତି ଅଛି। ଜିରୋ କୋଭିଡ ର କରିକି ଦେଖାଇବ ବୋଲିବାର ଜିଦ୍ରେ ଜେଲରେ ଥିବା ଖଇଦୀ ମାନଙ୍କ ପରି ବର୍ତ୍ତାବ କରୁଛନ୍ତି ଜନତା ସହିତ ସରକାର ସେଠି। ଆପଣ ସେ ଭିଡିଓ ଦେଖିଥିବେ, ଏପଟ ଏମିତି ଟିକେ ଦେଖନ୍ତୁ ଆଜ୍ଞା, କଣ ଦେଖିଥିବେ? ଯେତିକି ଆପାର୍ଟମେଣ୍ଟସ, ବିଲ୍ଡିଂସ ଅଛି ସାଙ୍ଘାଇ ସିଟିରେ, ରାତି ବେଳେ ଲୋକମାନେ ଚିତ୍କାର କରୁଛନ୍ତି ଆଜ୍ଞା, ନରକରେ ଯେମିତି ଚିତ୍କାର କରନ୍ତି ଲୋକମାନେ ଆପଣା ଆପଣା ଆପାର୍ଟମେଣ୍ଟରେ ଥାଇକି। ଲକଡାଉନ, ଲକଡାଉନ ଆଗେ ଘରେ ହିଁ ରହିବାର ଅଛି, ଖାଇବାକୁ ନାହିଁ, ସପିଂ ବି ନାହିଁ। ଆମକୁ ଲକଡାଉନରେ କମ ସେ କମ ସକାଳ 6ଟାରୁ 12ଟା ଯାଏ ସପିଂ, ମାର୍କେଟ କର ବୋଲି ସୁବିଧା ଦିଆଯାଇଥିଲା ଆମକୁ ଗତ ବର୍ଷ। ସିଚୁଏସନ କଣ ମାନେ ମାର୍କେଟ କ୍ଲୋଜ, ଘରଠୁ ବାହାର ଦେଖାଗଲେ ତୁମକୁ କୋଭିଡ ଅଛି ନା ନାଇଁ ଦରକାର ନାହିଁ, ନେଇକି କ୍ୱାରେଣ୍ଟାଇନରେ ପକେଇ ଦଉଛନ୍ତି। ସେଠି ବି ଖାଇବାକୁ ନାହିଁ, ପଚାରୁନାହାନ୍ତି, ପାଗଳ ହେଇଯାଉଛନ୍ତି। They are getting insane. ସେ ଏମିତି ଗୋଟେ ଗୋଟେ ରୁମରେ ଏମିତି ରହି ନ ପାରି ସେମାନଙ୍କୁ ପାଗଳ ପାଗଳିଆ ପରି ଲାଗିକି ଜୋରରେ ପାଟି କରୁଛନ୍ତି। ଦେଖନ୍ତୁ ସେ ଭିଡିଓ, ହିନ୍ଦୁସ୍ତାନ ଟାଇମ୍ସ ର ଚ୍ୟାନେଲରେ ଦେଖନ୍ତୁ, ନହେଲେ ମୁଁ ଫରୱାର୍ଡ କରିବି ଟେଲିଗ୍ରାମରେ। କଣ ପାଇଁ ଜିରୋ କୋଭିଡ କରିକି ଦେଖାଇବା, ଆମ ଦେଶରେ କୋଭିଡ ନାହିଁ, ଏ ଜିଦ୍ରେ ଏମିତି ଲକଡାଉନ କରିଦେଲା ଆଉ ବ୍ୟାପିବ ନାହିଁ, ଲକଡାଉନ କରିଦେଲା ଆଉ ବ୍ୟାପିବ ନାହିଁ। ମୁଁ ଗୋଟେ କୋଟେସନ ଦେଇଥିଲି ଫେସବୁକରେ, ଯଦି ମାସ୍କ ସମ୍ଭାଳୁଛି, ମାସ୍କ ଯଦି ରକ୍ଷା କରିବ, ତ ସୋସିଆଲ ଡିଷ୍ଟାନ୍ସିଂ କଣ ପାଇଁ? ଯଦି ସୋସିଆଲ ଡିଷ୍ଟାନ୍ସିଂ ଆମକୁ ସୁରକ୍ଷା ଦେବ, ତ ଲକଡାଉନ କଣ ପାଇଁ? ଭ୍ୟାକ୍ସିନ କଣ ପାଇଁ? ଯଦି ଭ୍ୟାକ୍ସିନ ଆମକୁ ସୁରକ୍ଷା ଦେବ, ତ ଲକଡାଉନ କଣ ପାଇଁ? ତ ମାସ୍କ ବି ପିନ୍ଧିବାକୁ ପଡିବ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରିବାକୁ ପଡିବ, ଲକଡାଉନ ବି କରିବ, ଭ୍ୟାକ୍ସିନ ବି କରିବ। ଆଜ୍ଞା, ଯେଉଁ ଜିନିଷ ଲାଭଦାୟକ, ମଙ୍ଗଳଦାୟକ ଅଟେ, ତାହା ମ୍ୟାଣ୍ଡେଟରୀ କରିବା ଦରକାର କଣ ଅଛି? ଲୋକମାନେ ତ ଆପେ ଯାଇକି ନିଜେ ଆଜ୍ଞା ମତେ ଦେଇଦିଅନ୍ତୁ ବୋଲି କହିବେ ନାଇଁ କି? ଜିଓ ସିମ୍ ଟା ଯେତେବେଳେ ଫ୍ରି ବାହାରିଲା, ପିଟିକି ଗଲେ ନାଇଁ ଲୋକମାନେ? ମ୍ୟାଣ୍ଡେଟରୀ କରାଯାଇଥିଲା କି? ଆରେ ବିଏସଏନଏଲ ଚଳିବ ନାହିଁ ରେ, ଆହୁରି ଏୟାରଟେଲ ଚଳିବ ନାହିଁ ରେ ଆହୁରି, ଆଉ ତୁମେ ଜବରଦସ୍ତ ସରକାର କଣ ଘୋଷଣା କଲା କି ଜିଓ ସିମ୍ ନିଅରେ ତମମାନେ ବୋଲି? 4G mobile ଯେତେବେଳେ ଆସିଲା, ମ୍ୟାଣ୍ଡେଟରୀ କରାଗଲା କି ଏ ଭାରତରେ 3G ଚଳିବନି, ସମସ୍ତେ 4G phone କଲେ କି ନାଇଁ? ଲୋକମାନଙ୍କୁ ଯାହା ପସନ୍ଦ ଲାଗିଲା, ଭଲ ଲାଗିଲା, ଲୋକମାନେ ପିଟିକି ପଳାଉଛନ୍ତି। ଟିକେ ଆଡଭର୍ଟାଇଜମେଣ୍ଟ ଭଲରେ କରିଦେଲେ ହେଲା। ଆଉ जब ये बात अगर जान की पड़ी है, जिंदगी की पड़ी है, ଜୀବନକୁ ଯଦି ଆସୁଛି, ମାନେ ଲୋକମାନେ ନେବେ ନାଇଁ କି ହେଲେ ଭ୍ୟାକ୍ସିନ ଟା?
ବାଧ୍ୟରେ ନେବେ ନା। ତ ମ୍ୟାଣ୍ଡେଟରୀ କଣ ପାଇଁ? ମ୍ୟାଣ୍ଡେଟରୀ ମାନେ କଣ? ଜବରଦସ୍ତି। ଭ୍ୟାକ୍ସିନ ନ ନେଲେ ବସ୍ ଟିକେଟ ଦିଆହେବନି, ଭ୍ୟାକ୍ସିନ ନ ନେଲେ ଟ୍ରେନ ଟିକେଟ ଦିଆହେବନି, ଭ୍ୟାକ୍ସିନ ନ ନେଲେ ଚାକିରିକୁ ଯିବାକୁ ହେବନି। ଆରେ ଠିକ ଅଛି, ଯଦି ଏହାର ପଛରେ ଯଦି କିଛି ମଙ୍ଗଳମୟ ଯୋଜନା ଯଦି ଅଛି ସରକାରର, ମ୍ୟାଣ୍ଡେଟରୀ କରିବା ଦରକାର ନଥାଇକି ବି ଲୋକମାନେ ପିଟିକି ଯାଇକି ନେବେ ଆଜ୍ଞା। अच्छे चीज के लिए गवर्नमेंट ରୁ स्ट्रिक्ट रूल की जरूरत तो नहीं है ना। ୟା ପଛରେ ବହୁତ ବଡ ଷଡଯନ୍ତ୍ର ଅଛି ବୋଲି 2 ବର୍ଷରୁ ମୁଁ କହି ଆସୁଛି। ଆଉ ସେ ଷଡଯନ୍ତ୍ର କଣ ଏବେ ଜଣାଇବେ, ଦେଖନ୍ତୁ ଆପଣମାନେ। ଦ୍ୱିତୀୟ ମୁଦ୍ରା ମାନେ କଣ? ଚାଇନାର ସିଚୁଏସନ ଭଲ ନାହିଁ, ଶ୍ରୀଲଙ୍କାର ସିଚୁଏସନ ଭଲ ନାହିଁ, ପାକିସ୍ତାନର ସିଚୁଏସନ ଭଲ ନାହିଁ, ଆଫଗାନିସ୍ତାନର ସିଚୁଏସନ ଭଲ ନାହିଁ, ୟୁକ୍ରେନର ସିଚୁଏସନ ଭଲ ନାହିଁ। ନେକ୍ସଟ ବୋଧେ ନେପାଳ ବୋଲୁଛନ୍ତି। ଛୋଟ ଛୋଟ ରାଜ୍ୟକୁ ଆଗେ ପୁରା ଧମାଲ, ପୁରା ଆଗେ ତଳକୁ ଖସାଇବେ। There will be no independent country ଆଜ୍ଞା। ଆମର ଦେଶ, ଆମର ସରକାର, ଆମର ପତାକାର ଆଉ ମୂଲ୍ୟ ନାହିଁ। ୱାନ୍ ୱାର୍ଲଡ ଗଭର୍ଣ୍ଣମେଣ୍ଟର ଟାର୍ଗେଟ ଏଟା। ଏଡେ ଶ୍ରୀଲଙ୍କା ମରୁଥିବ ଭୋକରେ, ସେଟା ଚାଇନା ମରୁଥିବ ଭୋକରେ, ଏଡେ ପାକିସ୍ତାନ ମରୁଥିବ ଭୋକରେ, ସେଠି ନେପାଳ ମରୁଥିବ ଭୋକରେ, ଆଉ ଆମକୁ ଜଳ ଅଛି, ଆମକୁ ପାନି ଅଛି, ଆମକୁ ଧାନ ଅଛି, ଆମେ ଖୁସିରେ ଅଛୁ। ଚାରି ଚାରିଟା ସିନେମା ବାହାରିଲେ ଲୋକ ଯାଉଛନ୍ତି ବୋଲା ବେଳକୁ ଦୁନିଆର ଲୋକମାନଙ୍କର ନଜର ଥିବ କି ନାହିଁ ଇଣ୍ଡିଆ ଉପରେ କୁହନ୍ତୁ ତ? ଏମାନେ ଏତେ ହାଇରେ କେମିତି ଅଛନ୍ତି ଏମାନେ? ଆମେ ମରୁଛୁ ଏଠି, ଖାଇବାକୁ ମିଳୁନାହିଁ। ନା ନା, ଏମିତି ଗୋଟେ ସେମିତି ଗୋଟେ ରୁଲ କରିବା କଣ ମାନେ, ଆମକୁ ତ ଖାଇବାକୁ ନାହିଁ, ତମ ପାଖରେ ଯଦି ଅଛି ଆମେ ବାଣ୍ଟି ଖାଇବା, ଏମିତି ଗୋଟେ ରୁଲ ଆଣିବେ ନା ଆଜ୍ଞା। ବୁଝିଲେ ମୋର କଥା? ଜଣଙ୍କ ପାଖରେ ହିଁ ଅଛି ଖାଇବାଟା, ଏକଲା ଖାଇ ପକାଉଛି ବୋଲି କହିଲାରୁ ପିଲାମାନେ ଗଲେ principal sir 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 sir, ଆମର ଟିଫିନ ସବୁ କିଛି ମଝିରେ ପଡିଗଲା ଆଜ୍ଞା, ଖାଇବା ସେ ଜଣଙ୍କର ଟିଫିନ ଠିକ ଅଛି ରଖିଛି, ସେ ତାକୁ କହୁନାହାନ୍ତି ଟିକେ ଆମକୁ ବି ଦେଉ ବୋଲେ। ରେ ପିଲା, ଏକଲା ଖାଇଲେ କେମିତି ହେବ ରେ? ପିଲାମାନଙ୍କୁ ଦେଲେ, ସେମାନେ ନଷ୍ଟ କରିଦେଲେ ନିଜର ଖାଦ୍ୟ, ମୁଁ ତାଙ୍କଠୁ କଣ ପାଇଁ ଦେବି ବୋଲି ଦାବି କରିହେବ। ରାଇଟ ଅଛି ସମସ୍ତଙ୍କୁ। ଆମର ଖାନା ଆମେ ଖାଇବୁ, ଏଇଟା ଆମର ରାଇଟ। ବର୍ତ୍ତମାନ we have the rights of India, but UN government will bring a new rule that will say your food will should have to be distributed. ତୁମର କେତେ ଧାନ ଅଛି, କେତେ ପାଣି ଅଛି ତୁମର ଦେଶରେ, ଏକଲା ଖାଇବ? ନା ନା ନା, ରୁଲ କର। ତ ତୃତୀୟ ମୁଦ୍ରା କଣ ଭାବୁଛନ୍ତି ଆପଣମାନେ? ଦ୍ୱିତୀୟ ମୁଦ୍ରା ପରେ ତୃତୀୟ ମୁଦ୍ରାରେ ଯେ ବସିଛି, କଳା ବର୍ଣ୍ଣ ଅଶ୍ୱ ଉପରେ ଯେ ବସିଛି, ଯେ ନିକିତି ଧରିଛି, World food control, world water control, world resources control, world market control, ବିଶ୍ୱ ବାଣିଜ୍ୟ ନିୟନ୍ତ୍ରଣ। କେବେ ସକ୍ସେସ ହେବ ଏଟା? ଦ୍ୱିତୀୟ ମୁଦ୍ରା ଭାଙ୍ଗିଲେ ତୃତୀୟ ମୁଦ୍ରା ପାଇଁ ରୋଡ କ୍ଲିୟର ହେବ। ଆମ ପ୍ରଭୁଙ୍କୁ ସତରେ ମହାନ ପ୍ରଭୁ, ଆମମାନଙ୍କର ପ୍ରଭୁ, ବହୁତ ବହୁତ ଧନ୍ୟବାଦ ହେଉ କି ସେ ଆମକୁ ଆଗରୁ ଜଣାଉଛନ୍ତି, ଯାହା ଆମେ ଦେଖିବାକୁ ବି ଆମକୁ ପସନ୍ଦ ନାହିଁ, ଆଉ ଏମିତି ବାକ୍ୟ ଶୁଣିବାକୁ ବି ପସନ୍ଦ ନାହିଁ। ସୁସ୍ଥତାର ପଦ କିଛି ଦେଖାନ୍ତୁ ଆଜ୍ଞା, ଆଶୀର୍ବାଦର ପଦ କିଛି ଦେଖାନ୍ତୁ ଆଜ୍ଞା। ଏତିକିରେ ସରି ଜୀବନ। ବିପଦ ପ୍ରତି, ଆଲାର୍ମ ପ୍ରତି, ଡେଞ୍ଜର ସାଇନ୍ସ ପ୍ରତି ମାଇଣ୍ଡ ନାହିଁ। ରୋଡ ଉପରେ ଯାଉ ଯାଉ ବ୍ରିଜଟା ଭାଙ୍ଗି ଯାଇଛି ଯଦି, ଆଗେ ଗଭର୍ଣ୍ଣମେଣ୍ଟ ବୋର୍ଡ ଦେଇଛି, "Danger, broken bridge, bridge under construction", କାମ ଚାଲିଛି, ବାଟ ବୁଲାନ୍ତୁ, ଟେକ୍ ଡାଇଭରସନ ବୋଲି ଥିବ କି ନାଇଁ? ସିଧା ରାସ୍ତା ଗଲା ବେଳକୁ ସେଠି ଆଗେ ଯଦି ବ୍ରିଜ କାମ ଚାଲିଛି, ଭାଙ୍ଗି ଯାଇଛି, ତ ଗୋଟେ ନର୍ମାଲ ରୋଡ, ଗୋଟେ ମାଟି ରାସ୍ତା ସାଇଡକୁ କାଟି ଦିଅନ୍ତି। ତଳରୁ ଟିକେ ଟିକେ କଞ୍ଜେଷ୍ଟେଡ ଥାଏ ରୋଡ, ଟିକେ ଭଲ ନଥାଏ, ସେଥିରେ ଯାଇକି ସେଫଲି ଆମେ ଆଗକୁ ଯାଇପାରିବୁ। ତ ଏ ରୋଡ ଉପରେ ଯିବା ଲୋକ ଇଆଡେ ଗାର୍ଡେନ ଅଛି, ଇଆଡେ ସିନେମା ପୋଷ୍ଟର ଦେଖିକି, ହିରୋଇନ ପୋଷ୍ଟର ଦେଖି ଦେଖିକି ଯଦି ଆଗେ ଯିବ और ये ବିପଦର ସିଗ୍ନାଲ ଟା ଦେଖିଲା ନାହିଁ, ବିପଦ କାହାକୁ କୁହନ୍ତୁ ତ? ସିନେମା ପୋଷ୍ଟର ଦେଖାଯାଉଛି, ଗୋଟେ ସୁନ୍ଦର ହିରୋଇନ ଦେଖାଯାଉଛି, ଗୋଟେ ହିରୋର ବଡି ଗୋଟେ ଦେଖାଯାଉଛି, ଗୋଟେ ନୂଆ ସିନେମା କେତେବେଳେ ରିଲିଜ ହେବ ତାର ତାରିଖ ଲେଖା ଅଛି। ଆରେ ଆରେ, କେତେବେଳେ କେତେବେଳେ ପୁଣି କେବେ ପୁଣି ଏଟା ତୁମେ ସିଆଣେ ଆକର୍ଷିତ ହେଇକି, ସେ ଗୋଟେ ଝିଅ ପିଲା ଗୋଟେ ଯାଉଛି, ତାକୁ ଟିକେ ଆକର୍ଷିତ ହେଇକି, ନୂଆ ମଡେଲର ମୋବାଇଲ ଫୋନ ଗୋଟେ ବାହାରିଲା, ତାର ଆଡଭର୍ଟାଇଜମେଣ୍ଟ ଦେଖିକି ତୁମେ ଇମ୍ପୋର୍ଟାଣ୍ଟ ସିଗ୍ନାଲ ଯଦି ଦେଖିବ ନାହିଁ, କେ ବିପଦରେ ପଡିବ? ବାଇବିଲ ବି ସେମିତି ଆଶୀର୍ବାଦ, ସୁସ୍ଥତା, ପଇସା, ସୁନା, ରୂପା ସବୁ ପଦ ପର୍ବ ଦେଖିକି ଭବିଷ୍ୟତର ଜଗତର ବିପଦ ବିଷୟର ସିଗ୍ନାଲ ଯଦି ତୁମେ ସେଇ ପଦ ଯଦି ଅଣଦେଖା କରିବ, କାହାକୁ କ୍ଷତି ଅଛି? ଦେଖିବାର ଟେକ୍ ଡାଇଭର୍ସନ, ବାଟ ବୁଲାନ୍ତୁ, ଏଇ ରାସ୍ତାରେ ଯାଆନ୍ତୁ, ଆଗକୁ ଯାଆନ୍ତୁ ନାହିଁ, ବିପଦ ଅଛି, ଏଇ ରାସ୍ତାରୁ ବାହାରି ପଡନ୍ତୁ, ଏଇ ରାସ୍ତାରେ ବାହାରି ପଡନ୍ତୁ। ତ ଆମକୁ ପ୍ରଭୁ ଆମେ ଯାଉ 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 ଆଶୀର୍ବାଦ ଦେବେ, ଘର ଦ୍ୱାର ଦେବେ, ସୁସ୍ଥତା ବି ଦେବେ, ମନା ନାହିଁ, ଠିକ ଅଛି। ଯାଉ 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 ହଠାତ୍ ପ୍ରଭୁ ଗୋଟେ ବୋର୍ଡ ଦେଖାଇଲେ, କଣ? ଆଉ ଆଗକୁ ଯାଉ ନାହିଁ, ଜଗତ ପାଇଁ ଭଲ ନାହିଁ ଏବେ, ସିଚୁଏସନ ଭଲ ନାହିଁ, ବାଟ ବୁଲାନ୍ତୁ, କୋପଟେ ଯାଅ, rapture is there, just escape, ରକ୍ଷା ପାଅ, ଏଇ ବାଟ ଯାଇକି ତୁମେ ପଳାଅ ଆଜ୍ଞା, ଏଇ ବାଟରେ ଯାଇକି ତୁମେ ପଳାଅ। ରଷିଆ ୟୁକ୍ରେନର ଯୁଦ୍ଧ ଆରମ୍ଭ ହେଲା ପରେ ଯେତେ ଭାରତୀୟ ମାନେ ଥିଲେ ଅଟକି ଗଲେ, ସେମାନେ ଏଇଟା ହିଁ ଦେଖୁଥିଲେ, ଆଜ୍ଞା କେମିତି ବାହାରି ପଡିବୁ, ଆଜ୍ଞା କେମିତି ବାହାରିବୁ, ଆଜ୍ଞା କେମିତି ବାହାରିବୁ। ଦିନ ରାତି ବଙ୍କର୍ସରେ ଥିଲେ, ଅଣ୍ଡରଗ୍ରାଉଣ୍ଡରେ। ହଠାତ୍ ଜଣେ ଆସି କହିବାର, ଗୋଟେ ବସ୍ ଯାଉଛି ପୋଲାଣ୍ଡକୁ, ତୁମେ ସେଠୁ ଯାଇକି ପଳେଇବ, ଆସ ଆସ, ଧୀରେ ଆସ, ଧୀରେ ଆସ, ଗୋଟେ କାମ କର, ଭାରତ ଦେଶ ଇଣ୍ଡିଆର ଫ୍ଲାଗ ଗୋଟେ ଧରିଥାଅ, କିଏ ତୁମକୁ ଅଟକାଇବେନି, କାରଣ ରଷିଆକୁ ଇଣ୍ଡିଆ ମାନେ ବହୁତ ପସନ୍ଦ, ତେଣୁକରି ଇଣ୍ଡିଆନ୍ସ ବୋଲି କହିଲେ କିଛି କହିବେନି, ବାକି ଲୋକମାନଙ୍କୁ ମାରିଦେବେ। କଣ କରୁଛି ଏବେ ଆପଣମାନଙ୍କୁ ଅନଲାଇନ ମିଟିଂ କରିକି ଆପଣଙ୍କ କାନରେ ଜଣାଉଛି, ରକ୍ଷା ପାଇବାର ଉପାୟ ଅଛି, ନହେଲେ ବିପଦରେ ପଡିବେ, ଦେଖ ବୋଲଛି। କେତେ କୋଟି ପଇସା ଟଙ୍କା ଖର୍ଚ୍ଚ କରିକି ୟୁକ୍ରେନ ଗଲେ ମଧ୍ୟ ମଝି ବାଟରେ ଛାଡିକି ଆସିନାହାନ୍ତି କି ସେମାନେ ଇଣ୍ଡିଆନ୍ସ ମାନେ? ଏବେ ଦିଲ୍ଲୀରେ ଧର୍ନା କରିକି ଆନ୍ଦୋଳନ କରିକି ବସୁଛନ୍ତି, କଣ ମାନେ ଆମର ଯୋଉ ପାଠ ବନ୍ଦ ହେଇଗଲା ସେଟା କିଏ ଦେଖିବ ଏବେ, କିଏ ବୁଝିବ? ଇଣ୍ଡିଆ ସରକାର ବୁଝୁ ବୋଲୁଛନ୍ତି। ଏବେ ଦେଖ, ସେଠି ୟୁକ୍ରେନର କଲେଜରେ ପଇସା ବାନ୍ଧିଲେ, ସେ ଯିବା ଆସିବାର ଖର୍ଚ୍ଚ ହେଲା, ସେଠି କୋଉଠି ରହୁଥିଲେ ହଷ୍ଟେଲର ପଇସା ଦିଆ ହେଲା, କପଡା ଥିଲା, କଣ କଣ ଥିଲା କି ସବୁ ଛାଡିକି ଗୋଟେ ମୋବାଇଲ ଧରିକି ଥିଲେ, ଗୋଟେ ଡ୍ରେସ ଧରିକି, ଗୋଟେ ପାସପୋର୍ଟ ଧରିକି ତ ଫେରାର ହେଇକି ଆସୁଛନ୍ତି। ଦୁନିଆ ଛାଡିକି ଆସିନାହାନ୍ତି କି? ପାଠ ଛାଡିକି ଆସିନାହାନ୍ତି କି? କ୍ୟାରିୟର ମଝିରେ ବର୍ବାଦ ହେଇନି କି? ଆମେ କ୍ୟାରିୟର କେମିତି ଛାଡିବୁ ଆଜ୍ଞା, ଆମେ କ୍ୟାରିୟର କେମିତି ଛାଡିବୁ ଆଜ୍ଞା ବୋଲି ଯେତେ ଲୋକ ରହିଲେ ସେମାନେ ବୋମା ମାଡ଼କୁ ମରଲେ କେତେକ ଇଣ୍ଡିଆନ୍ସ ମାନେ ସେଠି। ଦେଖୁଛନ୍ତି ନା ନାଇଁ ଆପଣମାନେ ନ୍ୟୁଜରେ? ଏଇଟା ଗୋଟେ ଏକ୍ସାମ୍ପଲ କହୁଛି ଆପଣମାନଙ୍କୁ। କ୍ୟାରିୟର ଉପରେ ବେଶୀ ଚିନ୍ତା କର ନାହିଁ। ଚାକିରି, କ୍ୟାରିୟର, ଘର, ଜମି, ମ୍ୟାରେଜ ହୁଅନ୍ତୁ, ମନା ନେଇ ଯେ ଆଗେ ଆପଣମାନେ ଉଠା ଯିବାର ଦଳରେ ଅଛନ୍ତି ନା ନାହିଁ, ଟିକେ ସେଟା ଟିକେ ଆଗେ ଫାଇନାଲ କରିଦିଅନ୍ତୁ। ଆମେ ଯିବାର ଦଳରେ ଅଛୁ, then okay, then you can enjoy. ଯାଅ, ଜବ୍ କର, ଯାଅ ସ୍କୁଲ ଯାଅ, ସ୍କୁଲ ଯାଅ କି ଘରକୁ ଯାଅ କି ବିଜନେସ କୁ ଯାଅ, ମନ କୋଉଠି ଥାଉ, ପ୍ରଭୁ ଛାଡିବ ନାହିଁ, ହଁ ଛାଡିବ ନାହିଁ, ହଁ ମତେ ଡାକିବ, ହଁ ମତେ ମନା ଦେଖିଥାଉ ପ୍ରଭୁ, ଦୁନିଆ ଦରକାର ନାହିଁ। ଦୁନିଆରେ ଅଛୁ ବୋଲି ଖାଇବାର ଅଛି, ତ ଖାଇବାର ଅଛି ବୋଲି କହିଲେ କମାଇବାର ଅଛି, ରୋଜଗାର କରିବାର ଅଛି, ରୋଜଗାର କରିବାର ଅଛି ବୋଲି କହିଲେ ପାଠ ପଢିବାର ଅଛି। It's interlinked. ଏହା କହୁନାହିଁ କି ଆପଣ ସବୁ ଦୁନିଆ ଛାଡି ଦେଇକି ଘରେ ବସିଥାନ୍ତୁ, ପ୍ରାର୍ଥନା କରିଥାନ୍ତେ ବୋଲି କହୁନାହିଁ ମୁଁ। Do your job as it is naturally. ଆଣନ୍ତୁ ପଇସା ବ୍ୟାଙ୍କରେ ରଖନ୍ତୁ, ଜମି ଯୋଉ ମିଳୁଛି ଜମି ନିଅନ୍ତୁ, କିଣନ୍ତୁ, ଘର ମିଳୁଛି ଘର ନିଅନ୍ତୁ, buy yourself a good clothes, A good mobile, ଯାହା ଆବଶ୍ୟକ, whatever your need, you can take them. Ask God, ପ୍ରଭୁଙ୍କୁ ଜଣାଅ, କିଛି ଟେନସନ ଅଛି, କିଛି କାମ ହେଉନି, ପ୍ରଭୁଙ୍କୁ ଇନଫର୍ମେସନ ଦିଅନ୍ତୁ, ପ୍ରଭୁ ଏମିତି ଅବସ୍ଥା ଅଛି, ମତେ ଟିକେ ଦରକାର ରହିଛି, please help me, right? ପ୍ରଭୁଙ୍କର ଯୋଜନାରେ ଅଛି, ସେ ଯୋଗାଇ ଦେବେ। କାମ ଯଦି ହେଉନି, ନିଜକୁ ସଂଶୋଧନ କରିକି ଦେଖନ୍ତୁ, ମୋର କିଛି ଭୁଲ ଥିବ ନା କଣ, ପ୍ରଭୁ ମତେ କ୍ଷମା କରିଦିଅ, ତୁମ ରାଗୁନ ବୋଲି। ଟାଇମ ଟୁ ଟାଇମ ଆମେ କରେକ୍ଟ ହେଇଥିବାର ଅଛି ବାରମ୍ବାର। ଏମିତି ହେଇକି ଯୀଶୁଙ୍କ ସହିତ, ପ୍ରଭୁଙ୍କ ସହିତ ଲାଗି ରହିବାର। ଆଉ ଯେତେବେଳେ ସେ ଆପଣ ମଣ୍ଡଳୀକୁ ଡାକିବେ, ଆମର ନାମ ଧରିକି ଡାକିବେ, ସେତେବେଳେ ପ୍ରଭୁ ମୋର କ୍ୟାରିୟର କେମିତି, ପ୍ରଭୁ ଏବେ ଆଗମନ ହେଇଗଲେ ମୋର କେମିତି ହେବ, ଏବେ ପୁରା ଫିସ୍ ବାନ୍ଧିଲି ଲକ୍ଷେ ଟଙ୍କା ବୋଲେ ହେବ ନାହିଁ, ଛାଡିକି ଯିବାର ଅଛି। ମରିଲା ବେଳେ ଛାଡିକି ଯାଉନାହାନ୍ତି ପାଠ, ମରିଲା ବେଳେ ଛାଡିକି ଯାଉନାହାନ୍ତି ଚାକିରି, ମରିଲା ବେଳେ ଛାଡିକି ଯାଉନାହାନ୍ତି ପରିବାରକୁ। ଯେତେ ଖ୍ରୀଷ୍ଟିଆନ ହୁଅନ୍ତୁ, ଯେତେ ସୁସ୍ଥତାକାରୀ ବକ୍ତା ପାଖରେ ପ୍ରାର୍ଥନା କରନ୍ତୁ, ଖ୍ରୀଷ୍ଟିଆନ ଲୋକମାନେ ମରୁନାହାନ୍ତି କି ମଝି ବାଟରେ? 30-35 ବର୍ଷରେ ମରୁନାହାନ୍ତି କି? 40 ବର୍ଷରେ ମରୁନାହାନ୍ତି କି? ସବୁ ଖ୍ରୀଷ୍ଟିଆନ ମାନେ ଯେ ପ୍ରଭୁଙ୍କୁ ପାଇଛନ୍ତି ବୋଲି ଠିକ 100 ବର୍ଷ ବଞ୍ଚୁଛନ୍ତି କି? Unconfirmed, unnecessary, cheap quality method Christian ଜୀବନ ଯାପନ କରନ୍ତୁ ନାହିଁ। ଗୋଟେ ହିଁ ପ୍ରାର୍ଥନା, ପ୍ରଭୁ ତମରି ଆଗମନ ହେଲେ ଆସିବ, ନହେଲେ ମୋର ମରଣ ହେଲେ ଆଗେ ଆସିବ, whatever, let me prepare, मुझे रेडी करो। ବିଚିତ୍ର, ପ୍ରଭୁ ଠାରୁ କଣ ପାଇଁ ଦୁନିଆ ଏତେ ବଡ ହେଇଗଲା ଲୋକମାନଙ୍କ ପାଇଁ? ଏସବୁ ଜଣାଇବାର କାରଣ କଣ? ମାନେ ଯାହା ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି ୱାର୍ଲଡର situation, it all leads to Antichrist, the government of Antichrist. ଆଗେ 2020, 2020 ଆଗରୁ ଏତିକି ସିଚୁଏସନ ନଥିଲା, ଥିଲା ମଝି ଭିତରେ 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 ରେଡି ହେଉଥିଲା। ଏବେ କଣ ହେଇଗଲା? It has been exposed, open ହେଇଗଲା ଆଜ୍ଞା, ଓପନ ହେଇଗଲା। ଆଗେ it was a conspiracy theory, ଏକ ଷଡ଼ଯନ୍ତ୍ରପୂର୍ଣ୍ଣ ଏକ ଥିଓରି ଥିଲା। ଲୋକମାନେ ବିଶ୍ୱାସ କରୁନଥିଲେ, ନାଇଁ ମ ସେମିତି କହୁଛନ୍ତି ସିନା, ଏମିତି ନାଇଁ, ଏମିତି ଲୋକମାନଙ୍କର ଭାବନା ସେମିତି ଗୋଟେ ହେବ କି? ଆମର ପଇସା ଆମେ ନ କହୁନୁ, ଆମେ ସନ୍ତକ ନ କରୁନୁ, 10 ଟଙ୍କା କାଟିକି ଦେଖାଉ ତ ବୋଲି ହେଉଥିଲୁ ଆଗେ। ଏବେ 500 ଟଙ୍କା ବାଲାନ୍ସ ବ୍ୟାଙ୍କରେ ରଖିଲେ ବି ମାସେ ଭିତରେ ସରିଯାଉଛି। କେମିତି କଟି ଯାଉଛି ପଇସା? ଆପଣଙ୍କର ସିଗ୍ନେଚର ନଥାଇକି କେମିତି ଆପଣଙ୍କର ବ୍ୟାଙ୍କର ପଇସା ଖାଲି ହେଉଛି? ସାଇବର କ୍ରାଇମ୍ସ ବେଶୀ ହେଇଗଲା, ହ୍ୟାକର୍ସ ମାନେ ବେଶୀ ହେଇଗଲେ। ଜଣେ କୋଉ ମନ୍ତ୍ରୀ ପୁଣି ନାଇଁ ଆମକୁ ଆଉ ଆଧାର କାର୍ଡ ଧରିକି ଆମର ପଇସା ସବୁ ଖାଇଦବ କି କେ ହେଲେ ହିନ୍ଦୀ ବି କି ବୋଲି ଜୋରରେ କହିଦେଲା। ସକାଳ ବେଳକୁ ତାଙ୍କର ବ୍ୟାଙ୍କରେ ପଇସା ଖାଲି। ସେ ହ୍ୟାକର ମାନେ ମେସେଜ କଲେ, ଦେଖ କେମିତି କାଢିଲୁ ଦେଖ ବୋଲି। ଆଉ ଜଣେ କହିଲେ ଇଣ୍ଡିଆନ ବ୍ୟାଙ୍କିଙ୍ଗ ସିକ୍ୟୁରିଟି ସିଷ୍ଟମ ପୁରା strong, 4 types of firewall ଅଛି ବୋଲିଲେ। ତ ହ୍ୟାକର୍ସ ମାନେ ମେସେଜ କଲେ, ବେକାର ଅଛି, ଆମେ କରିକି ଦେଖାଇବୁ କି ବୋଲିଲେ। କରିବେ ବି ଆଜ୍ଞା, କରିବେ ଆଜ୍ଞା। ଆତଙ୍କବାଦୀ ମାନେ ପଇସା ଦେଇଦେଲେ, ଗୋଟେ କୋଟି ଟଙ୍କା ଦେବୁ ବୋଲେ ହ୍ୟାକର ବାଲା କାହିଁକି ବ୍ୟାଙ୍କରୁ ପଇସା ଉଠାଇବ ନାହିଁ ଲୋକମାନଙ୍କର? So we are not safe actually. ତେଣୁକରି ଏଇ ସବୁ ବିଷୟ ଆମେ ଆଗେ ଭାବୁଥିଲୁ କି ଇମ୍ପସିବଲ ବୋଲି, ଯାହା ଆଜି ପସିବଲ ହେଉଛି। ଆଗେ ଇମ୍ପସିବଲ ବୋଲି ଭାବୁଥିଲୁ। ଏମିତି ଗୋଟେ ମୋବାଇଲରେ କି ଟିଭିରେ ଏମିତି ସ୍କ୍ରିନରେ ଆମେ ପରସ୍ପରକୁ ଦେଖିକି କଥା ହେଇପାରିବାର ଦିନ ଆସିବ ବୋଲି 90s ରେ ଭାବୁଥିଲୁ କି ଆମେ? ଲ୍ୟାଣ୍ଡଲାଇନ ଥିଲା ବହୁତ ବଡ କଥା। आज सब कुछ संभव है टेक्नोलॉजी के अनुसार।
ଯେତେ କବାଟ ଝରକା ବନ୍ଦ କରିକି ଭିତରେ ରୁହନ୍ତୁ, ଏତେ ପାୱାରଫୁଲ ଏକ୍ସରେ ସ୍କାନର୍ସ ଅଛି କି କାନ୍ଥକୁ ସ୍କାନ କରିଦେଲେ ଭିତରେ କେତେ ଲୋକ ଅଛନ୍ତି ଜଣା ପଡିଯାଉଛି, କଣ କଣ କରୁଛନ୍ତି, କେତେ କୋଟି କୋଟି ଲୁଚୁଛନ୍ତି ବନ୍ଧୁକ ଧରିକି ଟେରରିଷ୍ଟ ମାନେ ଦେଖାଯାଉଛି। ଆଗେ ପସିବଲ ଥିଲା କି? ଆଜି ପସିବଲ ଅଛି। ଏମିତି ତେଣୁକରି ଆଗେ କନସ୍ପିରେସି ଥିଓରି ବୋଲି ଭାବୁଥିଲେ, ଏମିତି ବି ହେବ କି, କହନ୍ତି ସେମିତି କୋଉ ସିନେମା ଦେଖିକି କହି ପକାଉଛନ୍ତି ଏମାନେ ବୋଲି ହେଉଥିଲେ। କିନ୍ତୁ ଆଜି କଣ, ମୁଁ ଯେଉଁ ଭିଡିଓ ପଠାଇଲି ଟେଲିଗ୍ରାମରେ, ସେ କଣ କଲେ, starting "Are we ready for the new world order" ବୋଲି କହିକି ଷ୍ଟାର୍ଟ କଲା ସେ ଲେଡିଜ, ସେ ବିଶ୍ୱ ସରକାରର ବୈଠକରେ, ୱାର୍ଲଡ ଗଭର୍ଣ୍ଣମେଣ୍ଟ ସମିଟରେ। ଡାଇରେକ୍ଟ ପବ୍ଲିକଲି ସେମାନେ କହୁଛନ୍ତି, ଆଜିର ସିଚୁଏସନରେ ଆଉ କଣ କରିବା, ଆଉ ଆମେ ଚିନ୍ତା କରିବାକୁ ପଡିବ ମଙ୍ଗଳ ପାଇଁ। ओके, कुछ पाने के लिए कुछ खोना पड़ता है, कुछ लोगों को क्षति होगा, କ୍ଷତି ହେବ, ଆଉ ଆମେ କଣ କରିବା, ଆଉ ସମ୍ଭାଳିବାର ଅଛି। କମ ସେ କମ ଆମେ ନ ହେଲେ ବି ଫ୍ୟୁଚର ଜେନେରେସନ ଯେପରି ସେମାନେ ବଞ୍ଚନ୍ତୁ, ଆମେ ଟିକେ ସାକ୍ରିଫାଇସ ନ କଲେ ହେବ କି ଭାଇ ବୋଲି କହୁଛନ୍ତି ସେମାନେ। ତ ଆମର ଜୀବନ ରିସ୍କରେ ପଡିଲା ବୋଲି ଅର୍ଥ ଆମର ସୁରକ୍ଷା ପାଇଁ ପ୍ଲାନ କରୁନାହାନ୍ତି, ଆମର ବଞ୍ଚିବା ପାଇଁ ପ୍ଲାନ କରୁନାହାନ୍ତି, ଫ୍ୟୁଚର ଜେନେରେସନ ବାଲା ବଞ୍ଚିବା ପାଇଁ ପ୍ଲାନ କରୁଛନ୍ତି। ଆକ୍ଚୁଆଲି ଫ୍ୟୁଚର ଜେନେରେସନ ବି ନାହିଁ, ବର୍ତ୍ତମାନ ଥିବା ଧନୀ ମାନେ ବଞ୍ଚିବା ପାଇଁ ପ୍ଲାନ କରୁଛନ୍ତି। ତ ଭଣ୍ଡଖ୍ରୀଷ୍ଟର ଏଜେଣ୍ଡା କଣ କହିଲି ଆପଣ ମାନଙ୍କୁ? ଶାନ୍ତି ଆଣିବି ବୋଲିଲା। କେମିତି? ସଷ୍ଟେନେବଲ ଡେଭଲପମେଣ୍ଟ ଗୋଲ୍ସ ଦେଖାଇଥିଲେ ଆପଣ ମାନଙ୍କୁ। ଯାହା କିଛି ଏ ଡେଭଲପମେଣ୍ଟ ଗୋଲ୍ସ ମାନେ ବିଶ୍ୱ ମଙ୍ଗଳ ପାଇଁ, ବିଶ୍ୱ ଶାନ୍ତି ପାଇଁ, ବିଶ୍ୱ ସୁରକ୍ଷା ପାଇଁ, ଆହାର ସାମଗ୍ରୀ ପାଇଁ ସବୁ ଯୋଜନା, ୱଣ୍ଡରଫୁଲ ଯୋଜନା, ଦେଖିଲେ ଖୁସି ଲାଗେ। ସତରେ ଏମିତି ହେଲେ ମାତ୍ର ବହୁତ ଭଲ ଲାଗିବ ଆଜ୍ଞା। କିନ୍ତୁ ଏଇଟା ଦେଖାଇକି ବହୁତ ବଡ ଷଡଯନ୍ତ୍ର କରୁଛନ୍ତି ପଛରେ, ବୁଝିଲେ କି? ବହୁତ ବଡ ଷଡଯନ୍ତ୍ର। 17ଟା ପଏଣ୍ଟ ରଖିଛନ୍ତି, 18 ପଏଣ୍ଟଟା ବକ୍ସଟା ଖାଲି ରଖିଛନ୍ତି। 18 ପଏଣ୍ଟ ମିଶିଲେ କମ୍ପ୍ଲିଟ ହେବ। ମାନେ ଏଇ ସବୁ ଏଇ ଯୋଉ 17ଟା ପଏଣ୍ଟ ସକ୍ସେସ ହେବା ପାଇଁ 18ତମ ପଏଣ୍ଟର ଯୋଜନା ଆଣିବାକୁ ପଡିବ। କଣ ସେଇ ଯୋଜନା? ମାସ୍ ଡିପପୁଲେସନ ଏଜେଣ୍ଡା। ବିଶ୍ୱ ଜନତା ଜନସଂଖ୍ୟା କୁ ବଧ କରାଯିବା ଏଜେଣ୍ଡା। ଏବେ 18 ପଏଣ୍ଟ ମିଶିଲେ 18ଟା, 18 ନମ୍ବର ମିଶିଲେ 18 ପଏଣ୍ଟ ହେବ। ଏବେ 18 ଆସିଲା ମାନେ କେତେଟା 6 ମିଶିଲେ 18 ହେବ? 6 3 are 18। ଏଇଟା ଗୋଟେ 666 ବୋଲି ଅର୍ଥ। ଆଉ ଏଇ ଯୋଜନା ଯେଉଁମାନେ ତିଆରି କରୁଛନ୍ତି, ସେମାନେ ପ୍ରଭୁ ଭକ୍ତ ନୁହନ୍ତି। ଓକେ, ସେମାନେ କିଏ ବି ପ୍ରଭୁ ଭକ୍ତ ନୁହନ୍ତି। Everybody, they are demonic. ମିଳିତ ଜାତି ସଂଘ, UNO is demonic. ସବୁ ଡେଭିଲ ଦ୍ଵାରା ଚାଲିତ। ୱାର୍ଲଡର ସବୁ ଗଭର୍ଣ୍ଣମେଣ୍ଟସ ଆର୍ ଡିମୋନିକ, ଶୈତାନିକ, ଦୁଷ୍ଟାତ୍ମା ପ୍ରେରିତ। ଆମେରିକାନ ଗଭର୍ଣ୍ଣମେଣ୍ଟ ଖ୍ରୀଷ୍ଟିଆନ ହେଇପାରେ, ବଟ୍ ଡିମୋନିକ। ଭ୍ରାନ୍ତରେ ପଡନ୍ତୁ ନାହିଁ କି ଗୋଟେ ଗୋଟେ କଣ୍ଟ୍ରି ଖ୍ରୀଷ୍ଟିଆନ ହେଇଗଲେ ଏଟା ପ୍ରଭୁଙ୍କର ଲୋକ ବୋଲି। ନା, ନା, ନା। ଅଷ୍ଟ୍ରେଲିଆ ଯେହେତୁ ଇଣ୍ଡିଆ ଅଷ୍ଟ୍ରେଲିଆ ଜିତିଲା, ୱାର୍ଲଡ କପ୍ ଜିତିଲା, ତ ଆମେ କଥା ହଉଥିଲେ, ସେମାନେ ଖ୍ରୀଷ୍ଟିଆନ ଲୋକ, ସେମାନେ ପ୍ରାର୍ଥନା କରିକି ସେମାନେ ଖେଳ ପାଇଁ ଯାଇଥିବେ, ସେଥିପାଇଁ ଜିତିଲେ। ପ୍ରଭୁଙ୍କ କିଛି କାମ ନାହିଁ, ୱାର୍ଲଡ କପ୍ ଜିତାଉଥିବେ ଖାଲି, IPL ଜିତାଉଥିବେ। ଏତେ ଖ୍ରୀଷ୍ଟିଆନ ମାନେ IPL ପାଇଁ ପ୍ରାର୍ଥନା କରୁଛନ୍ତି ଆଜ୍ଞା, ଆମର ଗ୍ରୁପଟା ଜିତୁ ବୋଲି। ପ୍ରଭୁଙ୍କର କିଛି କାମ ନାହିଁ ଦୁନିଆରେ। ଏଇଟା ହିଁ ପ୍ରଭୁଙ୍କର କାମ, ପ୍ରଭୁଙ୍କର କାମ କି ଅମକ ଗଭର୍ଣ୍ଣମେଣ୍ଟ ପାଇଁ ପ୍ରାର୍ଥନା କରିଦେଲେ ସେ ଜିତିବ, ତୁମ ଏ ସରକାର ପାଇଁ ପ୍ରାର୍ଥନା କଲେ ଇଏ ଜିତିବ, ପ୍ରଭୁ ଏଥର ନା ଏ ସରକାର ପଡିଯାଉ, ନୂଆ ସରକାର ବାହାରୁ। ସେଥିପାଇଁ ଦିଥର ଏ ସରକାର ଉଠିଲା କି ଖ୍ରୀଷ୍ଟିଆନ ମାନେ ନ ଭାବନ୍ତୁ କି ମୁଁ ସବୁବେଳେ ପଶୁଥିବି ଭିତରେ। ଆମେ ଯିବା ଲୋକ, ଆମର ଦାୟିତ୍ୱରେ ନାହିଁ ବର୍ତ୍ତମାନ ଏଟା। ପାଉଲ ଯେହେତୁ ଆମକୁ ଆମର ଦାୟିତ୍ୱ ହିସାବରେ କହିଲେ କି ଆମେ ସମସ୍ତ ରାଜା ମାନଙ୍କ ପାଇଁ ପ୍ରାର୍ଥନା କରିବା ଆବଶ୍ୟକ ବୋଲି, ଆମେ ସେଇ ଗୋଟେ ପଦକୁ ଧରିକି ଖାଲି ରାଜନେତା ମାନଙ୍କର ସପୋର୍ଟରେ ପଛରେ ଠିଆ ହେଲେ ଥିବ ହେବ କି? ଆମେ ଯିବା ଲୋକ ଆଜ୍ଞା, ମିଶର ଦେଶରୁ ବାହାରିବା ଲୋକ ଫାରୋ ପାଇଁ କି ପାଇଁ ପ୍ରାର୍ଥନା କରିବେ? ଯଦି ଫାରୋ ପାଇଁ ସେମାନେ ପ୍ରାର୍ଥନା କରିବେ, ଗୋଟେ କଥା କି ଆମକୁ ଯିବାକୁ ଦିଅ ସେ ନା, ଫାରୋଙ୍କର ହୃଦୟ ଚେଞ୍ଜ ହେଇଯାଉ, ସେ ଆମକୁ ସବସିଡି ଦେଉ, ଆମକୁ ଦରମା ଟିକେ ବେଶୀ ବଡ କରୁ, ଆମର କାମ ଟିକେ କମ କରୁ, ଏମିତି ପ୍ରାର୍ଥନା କଲେ କି ମୋଶା ଆସିକି କଣ ପ୍ରାର୍ଥନା କଲେ? ଆମେ ଯିବାର ଅଛି ପ୍ରଭୁ, ଏଠୁ ଦରକାର ନାହିଁ ଏ ମିଶର ଦେଶ।